ଗୋଟେ ଷ୍ଟୁଡେଣ୍ଟ ତାର ଏକ୍ଜାମ୍ର ପ୍ରିପାରେସନ୍ ଯେତେ ବି ଭଲ କରିଥାଉ, ଯଦି ଏକ୍ଜାମ୍ର ଯେଉଁ 2 ଆୱାରଟା ଯଦି ସେଇଟା ଭଲସେ ଯାଉନି, ତେବେ ତାର ପେପରକୁ କ୍ଲିଅର୍ କରିବା ପୁରା ଡିଫିକଲ୍ଟ ହେଇଯାଏ। ଆଉ ତାର ଯେତେ ବି ପଢ଼ିକି ଯାଇଥାଏ, ସେ ଏକ୍ଜାମ୍ରେ ସେ ଆଟେମ୍ପ୍ଟ କଲାବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଏଇ ଭିଡ଼ିଓରେ ଆମେ ପେପର ଆଟେମ୍ପ୍ଟର ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ଡିଟେଲି ଡିସ୍କସନ୍ କରିବା। ଆଉ ପେପର ଆଟେମ୍ପ୍ଟିଂକୁ ଖାଲି ଓଭରାଲି ଡିସ୍କସନ୍ କରିଦେବାନି। ୟୁଟ୍ୟୁବରେ ଯେଉଁ ଭଳିଆ କଣ୍ଟେଣ୍ଟ ଆଭେଲେବୁଲ୍ ଅଛି, ଆମେ ତାକୁ ଡିଟେଲି ଯାଇକି ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ସେଟ୍ର ଟାଇପ୍ କ'ଣ ରହୁଛି ଏକ୍ଜାମ୍ ବେଳେ, ଆଉ understand the exam attempting pattern। ବହୁତ ଆସ୍ପିରାଣ୍ଟକୁ ମୁଁ ପଚାରିଛି, ତାଙ୍କର ଯେଉଁ ଭଳିଆ ପ୍ୟାଟର୍ନରେ ସେମାନେ ଫଲୋ କରନ୍ତି, ଏକ୍ଜାମ୍ ଟାଇମ୍ରେ ଯେଉଁ ଯେଉଁ ପ୍ୟାଟର୍ନକୁ ଫଲୋ କରନ୍ତି, ସେଇଟାକୁ ଆମେ ଡିସ୍କସନ୍ କରିବା। ତମ ହିସାବରେ ତମେ ତାକୁ ଚାହିଁଲେ ନିଜ ହିସାବରେ ତାକୁ ଚେଞ୍ଜେସ୍ ବି କରିପାରିବ। ମୁଁ ତୁମକୁ ଖାଲି ଫ୍ରେମୱାର୍କ ଦେଇଦେବି, ତା ହିସାବରେ ତୁମେ ଚେଞ୍ଜେସ୍ କରିବ। ତ ଏଇ ଭିଡ଼ିଓରେ ଆମେ ବହୁତ ସାରା ଜିନିଷ କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ତ ଷ୍ଟାର୍ଟିଂରୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ବେସିକ୍ ଲେବୁଲରୁ, ଯେଉଁଟାକି ଯେଉଁ ଭଳିଆ ଆମର ସବୁ ଭିଡ଼ିଓ ରହେ। ତ ଫାର୍ଷ୍ଟ ହେଲା ସେଟ୍ ଟାଇପ୍। ସେଟ୍ ଟାଇପ୍ କ'ଣ ନା, ଯେତେବେଳେ ବି ଏକ୍ଜାମ୍ ଆସେ ଆମର ଏ ବର୍ଷ, ପ୍ରତି ଲାଷ୍ଟ 3 ବର୍ଷ ଯେଉଁ ଭଳିଆ ହେଇଥିଲା, 22, 23 ଆଉ 24, ସେଭଳିଆ ଗୋଟେ ସିଫ୍ଟରେ ଏକ୍ଜାମ୍ ହେବ, ମାନେ 10ଟାରୁ 12ଟା ଏକ୍ଜାମ୍ ହେବ। ତ ଗୋଟେ ସିଫ୍ଟରେ ଏକ୍ଜାମ୍ ହେବାର ଫାଇଦା ଏଇଟା କି ନର୍ମାଲାଇଜେସନ୍ ହେବନି। ନର୍ମାଲାଇଜେସନ୍ କ'ଣ ହୁଏ? ଯଦି ଏକ୍ଜାମ୍ ଗୋଟେ ସିଫ୍ଟରେ ଇଜି ପଡ଼ିଛି ଆଉ ଗୋଟେ ସିଫ୍ଟରେ ହାର୍ଡ଼ ପଡ଼ିଛି, ସେମାନେ କ'ଣ କରିବେ ନା ହାର୍ଡ଼ ବାଲାଙ୍କୁ କିଛି ମାର୍କ ଦେଇକି ନର୍ମାଲାଇଜ୍ କରିଦିଅନ୍ତି, ଯେମିତି ଆମର OSSCର, OSSSSର ଗୋଟେ ଏକ୍ଜାମ୍ରେ ହେଇଥିଲା। ତ ସେଇଟା କଲେ ଫେୟାର ଆସେନି ସିଲେକ୍ସନ୍ ପ୍ରୋସେସ୍। କିନ୍ତୁ ଯଦି ଗୋଟେ ସିଫ୍ଟରେ ହେଉଛି, ମୋତେ ଲାଗୁଥିଲା କି ଦୁଇଟା ସିଫ୍ଟ କରିପାରନ୍ତି, କାହିଁକିନା ଲକ୍ଷେ ଉପରେ ପିଲା କ୍ରସ୍ କରିଛନ୍ତି, ଯେଉଁଟାକି ମୁଁ ପ୍ରେଡ଼ିକ୍ଟ କରିଥିଲି, ଯେଉଁଟା ବି ଠିକ୍ ହେଇଛି। ତ ଲକ୍ଷେ ଉପରେ, ଲକ୍ଷେ 20 ଖଣ୍ଡେ ପିଲା ଆପ୍ଲାଏ କରିଛନ୍ତି। ପୂର୍ବରୁ ଲକ୍ଷେରୁ କମ୍ ହିଁ ପିଲା, 90,000, 85,000 ଏଭଳିଆ ପିଲା ଆପ୍ଲାଏ କରୁଥିଲେ। କିନ୍ତୁ ଏବେ ଯେଉଁ ଆପ୍ଲାଏ କରିଛନ୍ତି ଅଧିକା ପିଲା, ମୋତେ ଲାଗିଲା କି ଦୁଇଟା ସିଫ୍ଟ କରିପାରନ୍ତି। କିନ୍ତୁ ଏଇଟା ଲାଷ୍ଟ ଇୟର୍ ଭଳିଆ ହିଁ ଗୋଟେ ସିଫ୍ଟରେ ଏକ୍ଜାମ୍ ହେଉଛି, 10ଟାରୁ 12ଟା। ତ ଏଥିରେ କଲେ ଫାଇଦା କ'ଣ ନା, ଯଦି ସମସ୍ତଙ୍କ ପାଇଁ କୋଶ୍ଚିନ୍ ଲେବୁଲ୍ ଇଜି ରହିଛି, ତାହେଲେ କଟଅଫ୍ ଟିକେ ବୁଷ୍ଟ ହେବ। ତାହେଲେ ଆଉ କିଛି ନର୍ମାଲାଇଜେସନ୍ ହେଇକି କାହାକୁ ଏକ୍ସଟ୍ରା ମିଳିଯିବ ସେମିତି କିଛି ନାହିଁ, ତ ନର୍ମାଲ୍ ହିଁ ରହିବ। ଆଉ ଯେଉଁଟାକି ଯେଉଁମାନେ ପଢ଼ୁଛନ୍ତି, ଷ୍ଟଡି କରୁଛନ୍ତି ଠିକ୍ସେ, ତ ସେମାନଙ୍କ ପାଇଁକା ଫାଇଦା। ଆଉ ଯେଉଁମାନେ ବି ନ ପଢ଼ୁଛନ୍ତି, ତାଙ୍କ ପାଇଁକା ତ ଯାହା ବି ହେଇଥିଲେ, ଯଦି ମାର୍କ ବଢ଼ି ଯାଇଥାନ୍ତା କି କମି ଯାଇଥାନ୍ତା, ତାଙ୍କୁ ଏତେ ଫରକ ହିଁ ପଡ଼ିନଥାନ୍ତା। ଆଉ ଯେଉଁମାନଙ୍କ ହାର୍ଡ଼ ବି ଯଦି ଥିବ, ତାହେଲେ ସମସ୍ତଙ୍କ କଟଅଫ୍ କମ୍ ଥିବ, ତାହେଲେ ସମସ୍ତଙ୍କୁ ଏତେ କିଛି କ୍ଷତି ହେବନି। ଆଚ୍ଛା, ନେକ୍ସଟ ଆସିଲା ସେଟ୍ ଟାଇପ୍। କ'ଣ କ'ଣ ସେଟ୍ ଟାଇପ୍ ରହୁଛି ଏକ୍ଜାମ୍ରେ? ତ ବେସିକାଲି ଲାଷ୍ଟ 3 ବର୍ଷରେ ଯେଉଁ ଭଳିଆ ସେଟ୍ ଟାଇପ୍ ଥିଲା, ମୁଁ ତୁମକୁ ସେଇଟା କହିଦେଉଛି। 2025ରେ ବି ଯଦି ସେଇ ମାନେ ଚାରିଟା ସେଟ୍ ଟାଇପ୍ର ହିଁ ଥିବ, ତାହେଲେ ତୁମକୁ ନିଜର ପ୍ରିପାରେସନ୍ରେ ଗୋଟେ ସର୍ଟନିଟି ଆସିବ। ତ ବେସିକାଲି ଯେଉଁ ସେଟ୍ ଟାଇପ୍ ରହିଲା, ତ ଏ, ବି, ସି, ଡି ଚାରିଟା ସେଟ୍ ଟାଇପ୍ ଥାଏ। ଆ ଭିତରୁ ଦୁଇଟା ସେଟ୍ ଥାଏ ସାଇନ୍ସର ଆଉ ଦୁଇଟା ଥାଏ ଆର୍ଟ୍ସର। କେଉଁ ବି ଦୁଇଟା ସାଇନ୍ସ ରହିପାରେ, କେଉଁ ବି ଦୁଇଟା ଆର୍ଟ୍ସ ରହିପାରେ। ଧର ଆର୍ଟ୍ସର ଏ ବି ଦେଇଦେଲେ ଆଉ ସାଇନ୍ସର ଦେଇଦେଲେ ସି ଡି ଦେଇଦେଲେ, ହେଲା। ତ ଆଉ ଯେଉଁ ବି ସେଟ୍ ଟାଇପ୍ ଆସୁ, ସେସନ୍ ୱାନ୍ ସବୁତକ ସାଇନ୍ସ ଆଉ ଆର୍ଟ୍ସର କୋଶ୍ଚିନ୍ ଅଲଗା ରହେ। ସେସନ୍ ୱାନ୍ରେ ସିଲାବସ୍ ସେମ୍ ଥିଲେ ବି କଣ୍ଟେଣ୍ଟ ଅଲଗା ରହେ ବୋଥ୍ ସାଇନ୍ସ ଆଉ ଆର୍ଟ୍ସରେ। ତ ସାଇନ୍ସ ଆର୍ଟ୍ସ ପିଲାଙ୍କର କ'ଣ ପଡ଼ିବ ନା, ଆର୍ଟ୍ସ ପିଲାଙ୍କର ପଡ଼ିବ ଗୋଟେ ଧର ଗୋଟେ ସେଟ୍ରେ କ'ଣ ହେବ ନା, ଫାର୍ଷ୍ଟ ଆଗ ସେକ୍ସନ୍ ୱାନ୍ରୁ ଷ୍ଟାର୍ଟ କରିବେ, 1ରୁ 40 କୋଶ୍ଚିନ୍ ଦେଇଦେଲେ, ଫାର୍ଷ୍ଟ ଏଇଟା ରହିଲା। ତାପରେ ସେକ୍ସନ୍ ଟୁଟା ଯେଉଁ ଆମର ରହିବ, 41ରୁ 100 ନମ୍ବର କୋଶ୍ଚିନ୍, 60ଟା କୋଶ୍ଚିନ୍ ରହିଲା ସେକ୍ସନ୍ ଟୁର। ସେଇଭଳି ସେଟ୍ ବିରେ କ'ଣ କରିବେ ନା, ଏଇ ଯେଉଁ 60ଟା, ଏଇ ଯେଉଁ ରହିଲା ଲାଷ୍ଟ 60ଟା, ଏଟାକୁ ଷ୍ଟାର୍ଟିଂରୁ ଦେଇଦେବେ। ମାନେ 1ରୁ 60 ନମ୍ବର ଯାଇକି ରହିବ ସେସନ୍ ଟୁ, ତାପରେ 61ରୁ 100 ଯାଏଁ ରହିବ ସେସନ୍ ୱାନ୍। ଏଇଟା ହେଇଗଲା ତାଙ୍କର ଦୁଇଟା ସେଟ୍ ହେଇଗଲା। ସାଇନ୍ସରେ ବି ଏଇ ପ୍ୟାଟର୍ନ ଫଲୋ ହେବ, ମାନେ 1ରୁ 40 ଦେଇଦେଲେ ସେସନ୍ ୱାନ୍ଟା, ତାପରେ 41ରୁ 100 ଦେଇଦେଲେ ସେସନ୍ ଟୁଟା। ଆଉ ଡିରେ ବି 1ରୁ 60 ଦେଇଦେଲେ ସେସନ୍ ଟୁଟା, ତାପରେ 61ରୁ ଏଇଟା ଦେଇଦେଲେ ସେସନ୍ ୱାନ୍ଟା ହେଲା। ଏଇଭଳିଆ ଡିଫରେଣ୍ଟ କରିକି ଚାରିଟା ସେଟ୍ ସେମାନେ ଦେଇଥାନ୍ତି। ଆଉ ଏଇଟାକୁ ଯଦି ଧ୍ୟାନ ରଖିଥିବ, କିଛି ଚେଞ୍ଜେସ୍ ଆସିଲା ତାହେଲେ ଚେଞ୍ଜେସ୍ ବି ହେଇପାରେ, ଛଅଟା ସେଟ୍ ବି କରିଦେଇଥାନ୍ତି ତିନି ତିନିଟା କରିକି, କିନ୍ତୁ ଜେନେରାଲି ଏମିତି ହିଁ କରିଥାନ୍ତି। ଆଉ ଯେଉଁ ସିଟିଂ ପ୍ୟାଟର୍ନ ରହିଲା, ସିଟିଂ ପ୍ୟାଟର୍ନ ବି ତାଙ୍କ ହିସାବରେ ସେମାନେ କରିଥାନ୍ତି କି ଏ ବି ବସେଇଦେଲେ, ସି ଡି ବସେଇଦେଲେ, ତ ଷ୍ଟ୍ରିକ୍ଟ ଥାଏ, ମାନେ କିଛି ମାନେ ଫେୟାର ଡିସିସନ୍ ଥାଏ। ଯେଉଁ ବି ହଉ, ଗୋଟେ ଏକ୍ଜାମ୍ ହେଉଛି ତ ଫେୟାର ଡିସିସନ୍ ଥାଏ। ଏକ୍ଜାମ୍ ସେଣ୍ଟର ଉପରେ ଡିପେଣ୍ଡ କରେ, କିନ୍ତୁ ଯାହା ବି ଯେତିକି ମୁଁ ମୋର ଏକ୍ସପିରିଏନ୍ସ କଥା କହୁଛି, ସବୁତକ ଫେୟାର ହୁଏ। ଆଉ ତୁମକୁ ପୁରା ଯେଉଁଭଳି ଆମର SSC exam ହୁଏ, ସେ OSSC CGL ଲେବୁଲ୍ର ଏକ୍ଜାମ୍, ସେଇ ଏକ୍ଜାମ୍ ଲେବୁଲ୍ର ହିଁ କଣ୍ଡକ୍ଟ କରାଯାଏ। ସବୁ ଫେୟାର ଥାଏ। ଆଉ ତୁମକୁ 30 ମିନିଟ୍ ପୂର୍ବରୁ ଯାଇକି ଗେଟ୍ କ୍ଲୋଜ୍ ହେଇଯିବ। ମାନେ 10ଟାରେ ଏକ୍ଜାମ୍ ଅଛି, 9ଟା 30ରେ ଗେଟ୍ କ୍ଲୋଜ୍। ତ ତୁମକୁ ଯେମିତି ବି ହେଲେ 9ଟା 25 ବେଳକୁ ଯଦି ଏଣ୍ଟ୍ରି ବି କରୁଛ, ତାହେଲେ ଆଲାଉ ଅଛି, କିନ୍ତୁ 30 ପରେ ଗେଟ୍ କ୍ଲୋଜ୍। 30 ମିନିଟ୍ ଭିତରେ ଯାହା ସେମାନଙ୍କର ଭ୍ୟାଲିଡ଼ିଟି ଚେକିଂ ହେବ କି ତୁମର ଫିଲ୍ଅପ୍ ହେବ OMR, ସେ ଯାହା ବି ତାଙ୍କ ପ୍ରୋସେସ୍ ସେଇଟା ହେବ ତା ଭିତରେ। ତ ଚାରିଟା ସେଟ୍ ରହିଲା। ଏଇ ଚାରିଟା ସେଟ୍କୁ ହିଁ ଧ୍ୟାନରେ ରଖି ତୁମକୁ ଯେଉଁ ବି ସେଟ୍ ଦେଇପାରନ୍ତି, ଏଥିରେ କିଛି ଚେଞ୍ଜେସ୍ ହେବାର ନାହିଁ। ଆଉ ଯଦି ଗୋଟେ ପିଲାଟେ ଚାହୁଁଛି କି ଧର ସାଇନ୍ସ ପିଲାଟା ଅଛି, ସାଇନ୍ସରୁ କେମିତି ଷ୍ଟାର୍ଟ ହୁଏ? ଫିଜିକାଲ୍ ସାଇନ୍ସ, ତାପରେ ବାୟୋ, ତାପରେ ମ୍ୟାଥ୍।
ତାର ଧର ଗୋଟେ ସେଟ୍ ଆସିଗଲା, ଯେଉଁ ଷ୍ଟାର୍ଟିଂ କୋଶ୍ଚିନ୍ଟା ଇଂଲିଶ ରହୁଛି, ଷ୍ଟାର୍ଟିଂରୁ ଇଂଲିଶ ରହୁଛି, ତାହେଲେ ସେ ଜାଣିଦେବ ଯେ କି ତାର ସେସନ୍ ୱାନ୍ଟା ରହୁଛି ଷ୍ଟାର୍ଟିଂରୁ, ତାପରେ ସେସନ୍ ଟୁଟା ରହୁଛି କେତେ ନମ୍ବର କୋଶ୍ଚିନ୍? 40 ସରିଲା, ତାପରେ 41ରୁ ନମ୍ବର ରହୁଛି ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସ, ତା ଦେହରେ 20 ମିଶିଲେ 61, 61ରୁ ରହୁଛି ବାୟୋ, ତାପରେ ଆମର ରହୁଛି 81ରୁ ରହୁଛି ମ୍ୟାଥ୍। ଏଇଭଳିଆ ପ୍ୟାଟର୍ନ ସେ ଫଲୋ କରୁଛି। ଆଉ ଯଦି କି ଇଂଲିଶ ରହିଲା କାହାର? ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ଗୋଟେ ଅସୁବିଧା ଏଇଟା କି ଇଂଲିଶ ସେସନ୍ ୱାନ୍ରେ ଅଛି, ସେସନ୍ ଟୁରେ ଅଛି, ଦୁଇଟାକର ଷ୍ଟାର୍ଟିଂ ମାନେ 1 ନମ୍ବରରୁ ଷ୍ଟାର୍ଟିଂ ଆଉ 41 ନମ୍ବର କି 61 ନମ୍ବରରୁ ଷ୍ଟାର୍ଟିଂ ବି ସେଇ ଇଂଲିଶ ରହିବ। ତ ଇଂଲିଶ ପରେ ଯଦି ଓଡ଼ିଆ ଆସୁଛି, ତାହେଲେ ସେଇଟା ସେସନ୍ ଟୁ। ଇଂଲିଶ ପରେ ଯଦି ଆମର ଓଡ଼ିଆ ଆସୁଛି, ତାହେଲେ ସେଇଟା ସେସନ୍ ଟୁରେ। ଯଦି ଇଂଲିଶ ପରେ ଆମର ଟିଚିଂ ଆପ୍ଟିଟ୍ୟୁଡ଼ ହେଇଗଲା କି ରିଜନିଂ ହେଇଗଲା, ସେଇଟା ଆସୁଛି, ସେଇଟା ହେଉଛି ସେସନ୍ ୱାନ୍। ସେ ତାର ଯେଉଁ ବି ପ୍ୟାଟର୍ନ ଥିବ। ତ ଏଇଟା କହିବା କାରଣ ଏଇଟା କି ଯଦି କାହାର ଫିଜିକାଲ୍ ସାଇନ୍ସ ପଢ଼ିନି, ତ ମୁଁ ତାକୁ ରେକମେଣ୍ଡ କରିବି କି ସେ ଫାର୍ଷ୍ଟ ହାଫ୍ରେ ସେ କୋଶ୍ଚିନ୍ ଦେଖୁ ହିଁ ନାହିଁ। ମାନେ ଫାର୍ଷ୍ଟ ହାଫ୍ ମାନେ ୱାନ୍ ଆୱାର ଯେଉଁ ରହିଲା, ଫାର୍ଷ୍ଟ ୱାନ୍ ଆୱାର, ସେ ଫାର୍ଷ୍ଟ ୱାନ୍ ଆୱାରରେ ସେ କୋଶ୍ଚିନ୍ଟା ଦେଖୁ ହିଁ ନାହିଁ। ମାନେ କୋଶ୍ଚିନ୍ଟା ସେ ଯେଉଁ ଫିଜିକାଲ୍ ସାଇନ୍ସ କୋଶ୍ଚିନ୍ ପାର୍ଟଟାକୁ ହିଁ ଦେଖୁ ହିଁ ନାହିଁ, ସେଇଟା ସ୍କିପ୍ କରିଦେଉ। ତାର ଯେଉଁ ବି ପାଠ ପଢ଼ିଛି, ମାନେ ଯେଉଁ ବି କଣ୍ଟେଣ୍ଟ କଭର କରିଛି, ସେଇ କଣ୍ଟେଣ୍ଟଟାକୁ ଫାଷ୍ଟ ପ୍ରାୟୋରିଟି ଦେଉ। କାହିଁକିନା ଷ୍ଟାର୍ଟିଂରୁ ଯଦି ଆମକୁ ଯେଉଁଟା ନ ଆସୁଛି ସେଇଟା କରିବା, ତାହେଲେ ଆମକୁ ଏକ୍ଜାମ୍ରେ ଅନସର୍ଟେନିଟି ଫିଲ୍ ହୁଏ, ଏକ୍ଜାମ୍ ଆଟେମ୍ପ୍ଟ କଲା ବେଳେ ବି କନଫିଡେନ୍ସ ଆସେନି, ହେଲା। ତ ଟାଇମ୍ ମ୍ୟାନେଜମେଣ୍ଟ ଟିପ୍ସକୁ ଯିବା। ଏତିକି ଥିଲା ଆମର ସେଟ୍ ଟାଇପ୍ରେ। ଏଇ ସେଟ୍ଟାକୁ ଧ୍ୟାନରେ ରଖିବାକୁ ପଡ଼ିବ। ଚାରିଟା ସେଟ୍ ଆସୁଛି, ମାନେ ଲାଷ୍ଟ 3 ବର୍ଷର ଯାହା କଣ୍ଟେଣ୍ଟ ଆନାଲିସିସ୍ କରିଛି, ଏଇ ହିସାବରେ ଆସୁଛି। ଏଇ ଇୟର୍ରେ ଆଉ ଗୋଟେ ଯୋଡ଼େ ସେଟ୍ ଆଡ଼୍ ବି କରିପାରନ୍ତି, କିନ୍ତୁ ଏଇ ପ୍ୟାଟର୍ନ ଜେନେରାଲି ଫଲୋ ହୁଏ। ଟାଇମ୍ ମ୍ୟାନେଜମେଣ୍ଟ କ'ଣ ନା ଆମର 2 ଆୱାର ରହିଲା ଏକ୍ଜାମଟା, 2 ଆୱାର। କିନ୍ତୁ ଆମକୁ ଏଇଟା ଭାବିକି ଯିବାକୁ ପଡ଼ିବ କି ଏକ୍ଜାମଟା 2 ଆୱାର ନୁହେଁ, 1 ଆୱାର 50 ମିନିଟ୍ର ହେଲା, 1 ଆୱାର 50 ମିନିଟ୍ର। ଏଟାକୁ ଚାରି ପାର୍ଟରେ ଆମେ ଡିଭାଇଡ଼ କରିଦେବା। ଫାର୍ଷ୍ଟ ହେଲା 45 minutes, first 45 minutes, ତାପରେ next 45 minutes, first 45 minutes, next 45 minutes ହେଲା। କେତେ ହେଇଗଲା? 90 ମିନିଟ୍ସ ହେଇଗଲା। ଆଉ 30 ମିନିଟ୍ସ ରହିଲା। 30 ମିନିଟ୍ସଟା ହେଉଛି 20 ମିନିଟ୍ସ ରହିଲା, ଆଉ ରିମେନିଂ 10 ମିନିଟ୍ସ ଯେଉଁଟାକି ଆମେ ରଖିବା, ହେଲା। ତ ଫାର୍ଷ୍ଟ 45 ମିନିଟ୍ସରେ ଆମେ କ'ଣ କରିବା ନା ଫାର୍ଷ୍ଟ 45 ମିନିଟ୍ସରେ ଆମକୁ ଯେଉଁଟା ଆସୁଛି, ନିଜର କନଫିଡେନ୍ସ ଯେଉଁଟା, ଏଇଟା 5 ମିନିଟ୍ ଉପର ତଳ ତୁମ ହିସାବରେ କରିପାରିବ। କିନ୍ତୁ ଜେନେରାଲି ଫ୍ରେମୱାର୍କ କ'ଣ ନା ଫାର୍ଷ୍ଟ 45 ମିନିଟ୍ସରେ ଯେଉଁଟା ତୁମେ ପଢ଼ିଛ, ଯେଉଁଟାକି ଆସୁଛି, ଆସିବ ତୁମକୁ ଆଉ ଜାଣିଛ କି ଠିକ୍ କରିପାରିବ। ଯେମିତି କ'ଣ ହେଇଗଲା? ଇଂଲିଶ ଯେଉଁଟାକ ଭଲ ସ୍କୋର କରିବା ରହିଯିବ, ରିଜନିଂ, ଆର୍ଟ୍ସ ପିଲାଙ୍କ ପାଇଁକା ହେଇଗଲା ଓଡ଼ିଆ, ସାଇନ୍ସ ପିଲାଙ୍କ ପାଇଁକା ହେଇଗଲା ମ୍ୟାଥ୍। ଆଉ ଯଦି ଟିଚିଂ ଆପ୍ଟିଟ୍ୟୁଡ଼ କିଏ ପଢ଼ିଛି, ତ ଟିଚିଂ ଆପ୍ଟିଟ୍ୟୁଡ଼ଟା ଆସିପାରେ, ନ ବି ଆସିପାରେ, କିନ୍ତୁ ଗୋଟେ ଥର ରିଡ଼ିଂ କରି ହେଇଯିବ। ଟିଚିଂ ଆପ୍ଟିଟ୍ୟୁଡ଼ ଯେତିକି ଆସୁଛି 45 ମିନିଟ୍ରେ, ଯେତିକି ତୁମର ପୁରା ସଲିଡ୍ ନଲେଜ୍ ଅଛି, ଯେଉଁ ଫାଉଣ୍ଡେସନାଲ୍ ନଲେଜ୍ ଅଛି, ସେଇଟାକୁ ବେସ୍ କରିକି ତୁମେ ସେଇଟା ଆଟେଣ୍ଡ କରିପାରିବ। ଆଉ ଯଦି ଏତିକି ବି ସରିଗଲା, ଏତିକି ତ ସରିବା ଟିକେ ହାର୍ଡ଼ ହେଇଯିବ, କିନ୍ତୁ ଯଦି ବି ସରିଗଲା, ସେ ବାୟୋଲୋଜିକୁ ଯାଇପାରିବ, ବାୟୋଲୋଜିକୁ ଯାଇପାରିବ। ଆର୍ଟ୍ସ ପିଲା କୁଆଡ଼େ ଯାଇପାରିବେ? ଆର୍ଟ୍ସ ପିଲା ଆମର ଯାଇପାରିବେ ସେ ସେସନ୍କୁ କ'ଣ ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ସେସନ୍କୁ ଯାଇପାରିବେ। ତ ଏଇ ଫାର୍ଷ୍ଟ 45 ମିନିଟ୍ରେ ସେଇଟା ଆଉ ଏଇଗୁଡ଼ାକ ଯେଉଁ ଥିବ, ତାର ଆନ୍ସର୍ ଇଜିଲି ଫାଇଣ୍ଡ ହେଇପାରୁଥିବ। ଆଉ ଏମିତି କିଛି କୋଶ୍ଚିନ୍ ଥାଏ ଯେଉଁଟାକି ତୁମକୁ ଇଜିଲି ଫାଇଣ୍ଡ ହେଇପାରୁନଥିବ, କମ୍ପ୍ଲେକ୍ସ ଟିକେ ରହୁଥିବ। ତ ଏଇ 45 ମିନିଟ୍ସରେ ମୁଁ ଟ୍ରାଏ କରୁଥିଲି କ'ଣ ନା ଇଂଲିଶଟାକୁ ଫାର୍ଷ୍ଟ 45 ମିନିଟ୍ରେ ଏଇଥିପାଇଁ ଆଟେମ୍ପ୍ଟ କରୁଥିଲି, କାହିଁକିନା ଇଂଲିଶଟା ଲେଟ୍କୁ ଗଲେ ପ୍ରୋବ୍ଲେମେଟିକ୍ ହୁଏ। କ'ଣ ନା ଇଜି ସ୍କୋରିଂ ଟପିକ୍ ନା, ଯଦି ଆମେ ଲେଟ୍କୁ ଯିବା, ତାହେଲେ କିଛି ଯଦି ଆର ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଥିବ ଜିକେ ଜିଏସ୍ ସେକ୍ସନରେ, ସେଇଟାକୁ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ ସେଇ ଟାଇମ୍ରେ। ତ ଆମେ ଟ୍ରାଏ କରିବା କି ଇଂଲିଶଟାକୁ ଫାର୍ଷ୍ଟ ହାଫ୍ରେ କମ୍ପ୍ଲିଟ୍ କରିକି ତାର ମ୍ୟାକ୍ସିମମ୍ ସ୍କୋର କରିଦେବା। 25 ମାର୍କ ରହୁଛି, ଆରାମସେ 25ରୁ 20 ପ୍ଲସ୍ ସ୍କୋର ହେଇଯିବ। ମୁଁ ଯାହା କହିଛି ସେଇ ହିସାବରେ ଯଦି କିଏ ପଢ଼ିଛି, 20 ପ୍ଲସ୍ ସ୍କୋର ହେଇଯିବ। ଆଉ ନେକ୍ସଟ ଯେଉଁ ରହିଲା ଆମର କ'ଣ ଇଂଲିଶ ରହିଲା ଆମର ସାଇନ୍ସ ପିଲାଙ୍କର 10 ମାର୍କ, ସେ 10 ମାର୍କ ବି ଇଜିଲି କଭର୍ ହେଇଯିବ। ତ ଏଇ ତିନିଟା ଟପିକ୍କୁ ମେନ୍ ସାଇନ୍ସ ପିଲା ଫୋକସ୍ କରିବେ, ଇଂଲିଶ, ରିଜନିଂ, ମ୍ୟାଥ୍। ଆଉ ବାୟୋର ଯଦି କିଛି ରିଡ୍ କରିବାକୁ ତୁମେ କରିପାରିଥିବ, ଟିଚିଂ ଆପ୍ଟିଟ୍ୟୁଡ଼ ଯଦି କାହାର ଭଲ ଥିବ, ସେଇଟା କରିଦେବ। କିନ୍ତୁ ମୁଁ ଚାହୁଁନି 100% କିଏ କରୁ। ଯଦି ଯେତିକି ବି ଅଛି, ତାର 70% ବି କଭର୍ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେକେଣ୍ଡ ଯେଉଁ 45 ମିନିଟ୍ସ ରହିଲା, 45 ମିନିଟ୍ସରେ, ଏଇ 45 ମିନିଟ୍ସରେ ଯାହା ବି କଭର୍ ହେଲା, ସେକେଣ୍ଡ 45 ମିନିଟ୍ସରେ ଟ୍ରାଏ କର କି ଯାହା ବି କଭର୍ ହେଇଛି, ତାକୁ ଆଉ ଥରେ ଟିକେ, ମାନେ ଯେଉଁ ବି ବାକି ରହିଲା, ତାକୁ ଆଉ ଥରେ ଗୋ ଥ୍ରୁ ହେଇଯିବା ପାଇଁକା, ଆଉ ଯେତିକି ପଢ଼ିଛ କୋଶ୍ଚିନ୍, ସେ କୋଶ୍ଚିନ୍ ଗୁଡ଼ାକ ଗୋଟେ ଥର ଦେଖିଦେବା ପାଇଁକା। ଯେମିତି ରହିଲା ଫିଜିକାଲ୍ ସାଇନ୍ସର କୋଶ୍ଚିନ୍ ରହିଲା, ଫିଜିକାଲ୍ ସାଇନ୍ସ ତାକୁ ଓଭରାଲି ରିଡ୍ କରିଦେବା ପାଇଁ। ଯଦି କାହାର ରିଡ଼ିଂ କମ୍ପ୍ରିହେନ୍ସନ୍ ଭଲ ଅଛି, ଫିଜିକାଲ୍ ସାଇନ୍ସ ହେଇଗଲା, ଜୋଗ୍ରାଫି ହେଇଗଲା, ଏଇ ନେକ୍ସଟ 45 ମିନିଟ୍ସରେ ତାକୁ ଗୋଟେ ଥର ଯେମିତି ଗୋଟେ ଥର ରିଡ୍ କରିଦେବା କଥା। କାହିଁକିନା ଗୋଟେ ଥର ରିଡ୍ କରିଦେଲେ ଆମର ଯେଉଁ କନସେପ୍ଟଟା ଆମକୁ ଜଣାପଡ଼ିବ କି ସେ କନସେପ୍ଟଟା କ'ଣ ପଚାରିଛି ଆଉ ସେଇଟା ମାନେ ଅପସନ୍ ଏଲିମିନେସନ୍ ହେଇପାରୁଛି କି ନାହିଁ, ଏତିକି ଜଣାପଡ଼ିବ। ତାପରେ ଏ ଯେଉଁ 1 ଆୱାର 30 ମିନିଟ୍ସରେ ଆମେ ଟ୍ରାଏ କରିବା କି ଯାହା ବି ହଉ, ଆମର ଯେତିକି ବି କଟ୍ ଅଫ୍, ଯେଉଁ ହିସାବରେ ମୁଁ ଯାହା କଟ୍ ଅଫ୍ ଆନାଲିସିସ୍ କରିଥିଲି ମୋର କଟ୍ ଅଫ୍ ଆନାଲିସିସ୍ ଭିଡ଼ିଓରେ, ତ ସେଥିରେ ଯଦି କୋଶ୍ଚିନ୍ ଲେବୁଲ୍ ସେମ୍ ରହିଲା, ପ୍ରିଭିୟସ୍ ଇୟର୍ ବେସିସ୍ରେ ରହିଲା, ତାହେଲେ କଟ୍ ଅଫ୍ ବି ସେ ଟିକେ ବଢ଼ିପାରେ, କାହିଁକିନା ଅଧିକା ପିଲା ଆପ୍ଲାଏ କରିଛନ୍ତି, କିନ୍ତୁ ସେ ପାଖାପାଖି ରହିବ। ତ ଆମେ ଟ୍ରାଏ କରିବା କି ଯେତିକି ଆମର ଆଟେମ୍ପ୍ଟ କରିବାର ଅଛି, ପାଖାପାଖି 1 ଆୱାର 30 ମିନିଟ୍ସରେ ଆମର ପାଖାପାଖି ସାଇନ୍ସ ପିଲା ଯଦି ଅଛନ୍ତି, ତାଙ୍କର ଯେତିକି ପଢ଼ିଛନ୍ତି, ଯେତିକି ସିଲେକ୍ଟେଡ଼ କୋଶ୍ଚିନ୍, ଜେନେରାଲ କ୍ୟାଟେଗୋରୀ କଥା କହୁଛି, ସେମାନେ ଯେମିତି ବି ହେଲେ ଆମର 50+ କୋଶ୍ଚିନ୍ ଆଟେଣ୍ଡ କରିଦେଇଥିବା କଥା 90 ମିନିଟ୍ରେ, ଏତିକି ତ ହେଇଯିବା ଦରକାର। ଆଉ ଆର୍ଟ୍ସ ପିଲା ହେଉଛନ୍ତି 56+, ଏଇଟା 50 ବି ଭୁଲ ହେଇଗଲା, 50 ନ କରିକି 53 ବି ପ୍ଲସ୍ ଯଦି କରୁଛନ୍ତି, ତାହେଲେ 1 ଆୱାର 30 ମିନିଟ୍ ଏତିକି ହେଉଛି ବେୟାର ମିନିମମ୍ ୱାନ୍, ମାନେ 53+ ଆଟେମ୍ପ୍ଟ କରିବାଟା। ଆଉ ନେକ୍ସଟ ଯେଉଁ 20 ମିନିଟ୍ ରହିଲା, 20 ମିନିଟ୍ରେ ଆମେ କ'ଣ ଦେଖିବା? ଜିକେ ଯଦି ଆ ଭିତରେ କିଏ ରିଡ୍ କରିପାରୁଛି 45 ମିନିଟ୍ସରେ, ଭଲ। ଯଦି ଜିକେ ବି ନ ଆସୁଛି, ଅପସନ୍ ଏଲିମିନେସନ୍ ଯେଉଁ ଟ୍ରିକ୍ସ ମୁଁ ବତେଇଥିଲି ଲାଷ୍ଟ ଭିଡ଼ିଓରେ, ସେ ଅପସନ୍ ଏଲିମିନେସନ୍ ଟ୍ରିକ୍ସଟାକୁ ତୁମେ ଏଇ 20 ମିନିଟ୍ରେ ଆପ୍ଲାଏ କରିପାରିବ। ଅପସନ୍ ଏଲିମିନେସନ୍ ଟ୍ରିକ୍ 20 ମିନିଟ୍ରେ ଆପ୍ଲାଏ କରିପାରିବ। ଯଦି ଅପସନ୍ ଏଲିମିନେଟ୍ କରିପାରୁଛ, ତାହେଲେ ତାକୁ କର। ଯଦି ନ ହେଇପାରୁଛି, ତାହେଲେ କିଛି ୱରିଡ୍ ହେବାର ନାହିଁ। ଯେଉଁ କୋଶ୍ଚିନ୍ଟା ତୁମେ 100% ସିଓର ଅଛ, ସେଇଟାକୁ ହିଁ ଓଏମ୍ଆର୍ରେ ଏଇ 45 ମିନିଟ୍ସ ଏଣ୍ଡ ହେଲା ପରେ ତୁମେ OMR seat fill up କରିପାରିବ। OMR seat fill up କରିପାରିବ ଏଇ 45 ମିନିଟ୍ସ ଏଣ୍ଡ ହେଲା ପରେ। ଆଉ ନେକ୍ସଟ ଯେଉଁ 45 ମିନିଟ୍ସ, ସେଇଟା ଏଣ୍ଡ ହେଲା ପରେ ତୁମେ ଆଉ ଥରେ ଏ ଯେଉଁ ଗ୍ୟାପ୍ସ ଅଛି, ସେଥିରେ ତୁମେ OMR seat fill up କରିବା ପାଇଁ ହିଁ ମୁଁ ଗ୍ୟାପ୍ସଟା କ୍ରିଏଟ୍ କରିଛି। ଆଉ ଏଠି ବି OMR seat fill up କରିବା ପାଇଁ ହେଲା। ତ ଯେଉଁ ବି କୋଶ୍ଚିନ୍ଟା ଟିକେ କାଲକୁଲେଟିଭ୍ ଅଛି, ଯାହା ବି ଅଛି, ତୁମେ ଏଇଥିରେ ଯେଉଁ କାଲକୁଲେଟିଭ୍ କୋଶ୍ଚିନ୍ ଆଉ ଯେଉଁ ଟିକେ ବି ହାର୍ଡ଼ ଲାଗିଲା, ଏଇ 45 ମିନିଟ୍ସରେ ହେବ। ଯେଉଁ ବି କୋଶ୍ଚିନ୍ ଡାଉଟ୍ ରହୁଛି, ତାକୁ ଗେସ୍ ୱାର୍କ କରିବାର ଅଛି କି ଲାଷ୍ଟକୁ ଦେଖିବାର ଅଛି, ତାହେଲେ ଏଇ 20 ମିନିଟ୍ରେ ହେବ, ହେଲା। ତ ଏଇ ପ୍ୟାଟର୍ନଟା ଯଦି ମୋ ହିସାବରେ, ତମ ହିସାବରେ ତୁମେ ଚାହିଁଲେ ଚେଞ୍ଜ କରିପାରିବ, କିନ୍ତୁ ଏଇ ପ୍ୟାଟର୍ନଟା, ମାନେ 45 minutes, 45 minutes, 20 minutes ଆଉ 10 ମିନିଟ୍ସ, ଏଇ ପ୍ୟାଟର୍ନଟା ଫଲୋ କଲେ ମୋ ହିସାବରେ ଭଲସେ ସ୍କୋର୍ ହେଇପାରିବ। ଆଉ ଯଦି କାହାର ମାନେ ଅଧିକା, ମାନେ 1 ଆୱାର 1 ଆୱାର ଡିଭାଇଡ଼ କରି କରିବାକୁ ଚାହୁଁଛି, ସେ ବି କରିପାରିବ। କିନ୍ତୁ ମୁଁ ଏକ୍ଜାମ୍ ପୂର୍ବରୁ ଭାବି ନେଇଥିଲି କି 1 ଆୱାର 50 ମିନିଟ୍ସର ହିଁ ମୋତେ ଧରିକି ଯିବାକୁ ଅଛି। ଲାଷ୍ଟ ଯେଉଁ 10 ମିନିଟ୍, ସେଇଟାକୁ ମୁଁ ଗୋଟେ ଥର କୋଶ୍ଚିନ୍ଟା ଓଭରାଲି ଗୋ ଥ୍ରୁ କରିଯିବି। ଆଉ ବେଳେବେଳେ ଏମିତି ହେଇଥାଏ କି ଆମେ ଯଦି OMR seat fill up କରିଥାଉ, 1ରୁ 10 ନମ୍ବର ଯାଏଁ କୋଶ୍ଚିନ୍ ଅଛି, ତ 1, 2, 3, 4, 5, 3 ନମ୍ବର କୋଶ୍ଚିନ୍ଟା ଆସୁନି। ମୁଁ 3 ନମ୍ବର କୋଶ୍ଚିନ୍ଟା, ଏଇଟା OMR seat, ଏଇ ନମ୍ବରଟା ତାର। ତ କ'ଣ ହୁଏ ନା, ଏଇଟାକୁ ସ୍କିପ୍ କରିଦେବି ନା, ତ ଯେତେବେଳେ 4 ନମ୍ବର କୋଶ୍ଚିନ୍ଟା ପଢ଼ିବି, 4 ନମ୍ବରଟା କୋଶ୍ଚିନ୍ ଏଇଠି OMRରେ ଏଇଠି ଗୋଲ ବୁଲେଇଥିବି, ଏଇଠି ଗୋଲ ବୁଲେଇଥିବି, 4 ନମ୍ବର କୋଶ୍ଚିନ୍ଟା ପଢ଼ିବି, ତ ଏଇଠି ଯେତେବେଳେ ପ୍ୟାଟର୍ନଟା ଦେଖିବି, ତାହେଲେ ମୋର କ'ଣ ହେବ ନା, ମୁଁ ଏଇଠି ଗୋଲ ବୁଲେଇଦେବି, ଯେଉଁଟାକି ଏଇ କୋଶ୍ଚିନ୍ଟା ବି ଭୁଲ ହେଲା। ଆଉ ଏଇ କୋଶ୍ଚିନ୍ଟା ବାଧ୍ୟରେ ଯଦି ଏଇଟା ଠିକ୍ ଥିବ କି ଭୁଲ ଥିବ, ତାର ତ ଗ୍ୟାରେଣ୍ଟି ମାନେ 100% ଥିବ। ଯଦି 100% ଥିବ ବି, ତାହେଲେ ଏଇଠି ବି ଗୋଲ ବୁଲେଇଦେବି। ଯଦି ଏଇଠି ବି 5 ନମ୍ବରର ପଢ଼ିଲି, ପୁଣି 4 ନମ୍ବରରେ ଗୋଲ ବୁଲେଇବି। ଏମିତି କଲେ କ'ଣ ହୁଏ ନା, ଗୋଟେ ରୋ ପୁରା ଆମର କ'ଣ ହୁଏ, ପ୍ରୋବ୍ଲେମ୍ ହେଇଯାଏ। ଆଉ OMRଟା ଏମିତି କି ତୁମକୁ କ'ଣ କରାଯାଏ, ମାନେ ଆଉ ଥରେ ସେକେଣ୍ଡ ଚାନ୍ସ ମିଳେନି। ତ ଏଇ ଯେଉଁ OMRରେ ଗୋଲ ବୁଲେଇବାଟା 45 ମିନିଟ୍ ପରେ ହିଁ, ଯଦି ତୁମେ ଗୋଟେ ଥର ଗୋଲ ବୁଲାଉଛ, ତାହେଲେ ତୁମେ କୋଶ୍ଚିନ୍ ନମ୍ବର ଦେଖିଲ, ନମ୍ବର ଦେଖିଲ, ନମ୍ବର ଧର 2 ନମ୍ବର କୋଶ୍ଚିନ୍ ଦେଖିଲ, ତାପରେ 2 ନମ୍ବରରେ ଗୋଲ ବୁଲେଇଲ। 22 ନମ୍ବର ଦେଖିଲ, 22 ନମ୍ବର ଦେଖିଲ, 22 ନମ୍ବର OMRରେ ଫାଇଣ୍ଡ କଲ, ତାପରେ ଗୋଲ ବୁଲେଇଲ। ଆଉ ବେଳେବେଳେ ଏମିତି ଥାଏ ଅପସନ୍ରେ, ବେଳେବେଳେ ଅପସନ୍ ଏମିତି ଥାଏ କି ଗୋଟେ ଅପସନ୍ ରହିଲା 1, 2, 3, 4, ତାର ଅପସନ୍ ଏମିତି ଦେଇଥିବ 0, 1, 2, 3। ତ ଆମର ଧର ରାଇଟ୍ ଆନ୍ସର୍, ମ୍ୟାଥ୍ ହଉ କି ରିଜନିଂ ହଉ, ଯାହା ବି ହଉ, ତାର ରାଇଟ୍ ଆନ୍ସର୍ ବାହାରିଲା 3। ଆମ ମୁଣ୍ଡରେ କ'ଣ ଚାଲିଥାଏ? 3। ଆମେ କ'ଣ କରୁ ନା, OMR seat fill up କରୁଥାଉ, କୋଶ୍ଚିନ୍ କରୁ, OMR seat fill up କରୁ। ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେତେବେଳେ ଆମେ 3 ଭାବିଦେଲୁ, ତାହେଲେ ଆମେ OMR ସିଟ୍କୁ ଗଲୁ, ଆଉ ଥରେ ଚେକିଂ କରିବାକୁ ତ ନଥିବ, OMR ସିଟ୍କୁ ଗଲୁ। ପୁଣି OMR ସିଟ୍ରେ ଆମେ କ'ଣ କରୁ ନା, ଆନ୍ସର୍ 3 ଅଛି, କିନ୍ତୁ ଅପସନ୍ କ'ଣ? ଅପସନ୍ ହେଉଛି 4। କିନ୍ତୁ ଆମେ 4 ଅପସନ୍ଟାକୁ ନ ମାରିକି ଏ 3ଟାକୁ ହିଁ ରାଉଣ୍ଡ ମାରିଦେଉ। 3 ଅପସନ୍ ଯେଉଁ 3 ତିନିଟା ଥିବ, ଏ 3ଟାକୁ ହିଁ ରାଉଣ୍ଡ ମାରିଦେଉ। ତ ପ୍ରୋବ୍ଲେମ୍ ଏଇଟା ହୁଏ କି ଆମର ଠିକ୍ ଅପସନ୍ ସିଲେକ୍ଟ ହୁଏନି। କିନ୍ତୁ ଆର ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର 4, ଯେଉଁଟାକି ଏଇଟା ହେଉଛି ଆର ରାଇଟ୍ ଆନ୍ସର୍, ମାନେ ଡିଟା ହେଉଛି କିମ୍ବା 4 ନମ୍ବରଟା ହେଉଛି ରାଇଟ୍ ଆନ୍ସର୍। ତ ଏଇ ପ୍ରୋବ୍ଲେମଟାକୁ ଆମକୁ ଫେସ୍ ନ କରିବା ପାଇଁକା ଏଇ ଯେଉଁ ରହିଲା 45 ମିନିଟ୍ସ ପରେ ଗ୍ୟାପ୍, ଏଇ 45 ମିନିଟ୍ସ ପରେ ଗ୍ୟାପ୍, ଏଇ 10 ମିନିଟ୍ଟା ଯେଉଁ ରହିଲା, ଏଇ OMR seat fill up ପାଇଁକା ହିଁ ଏଇ ଭିତରେ ହିଁ ଡାଇଲ୍ୟୁଟ୍ ହେଇଯିବ। OMR seat fill up କରିବା ପାଇଁ ଏଇ ଭିତରେ ହିଁ ଡାଇଲ୍ୟୁଟ୍ ହେଇଯିବ। ଯଦି ବି ତା ଦେହରୁ କିଛି ଟାଇମ୍ ବଳୁଛି, ଏଇଥିରେ ସମ୍ ଅପ୍ ହେଇକି ଆମର ଏଇ ଯେଉଁ 20 ମିନିଟ୍ସଟା, 20 ମିନିଟ୍ସର ଭ୍ୟାଲ୍ୟୁ ଏଇଟା କି ଆମର ଗେସ୍ ୱାର୍କ ତୁମକୁ ଦେଖିବାକୁ ପଡ଼ିବ। ଗେସ୍ ୱାର୍କ ନାହିଁ କି ଯଦି ଗୋଟେ ଜେନେରାଲ କ୍ୟାଟେଗୋରୀର ପିଲା ଅଛି, ତାହେଲେ ତାର 45ରୁ କମ୍ ମାର୍କ, 43 କି 42ରୁ କମ୍ ମାର୍କ ରଖିଲେ ତ ତାର ସିଲେକ୍ସନ୍ ହେବନି। ଯେମିତି ହେଲେ ତାଠୁ ଅଧିକା ରଖିବାକୁ ପଡ଼ିବ। ତାହେଲେ ସେ ଗେସ୍ ୱାର୍କ ସେତେବେଳେ କରିବ ଯଦି ଦେଖିବ ଯେ ତାର ଠିକ୍ ହେଇଯିବ, 100% ସିଓର ଅଛି କି ତାର ବହୁତ ଆଟେମ୍ପ୍ଟ କରିଦେଇଛି, 60-70+ ଆଟେମ୍ପ୍ଟ କରିଦେଇଛି ସାଇନ୍ସରେ, ତାହେଲେ ଗେସ୍ ୱାର୍କ ନ କଲେ ବି ଚଳିବ। ମାନେ ଠିକ୍ ଅଛି, 70ଟା କୋଶ୍ଚିନ୍ ଖଣ୍ଡେ, 60ଟା କି 60ଟା କୋଶ୍ଚିନ୍ ଠିକ୍ ଅଛି, ତାହେଲେ ଗେସ୍ ୱାର୍କ ନ କଲେ ବି ଚଳିବ। କିନ୍ତୁ ଯଦି ତାର ଠିକ୍ ନାହିଁ, ତାହେଲେ ସେ ଗେସ୍ ୱାର୍କକୁ ଯାଇପାରିବ, ତା ଅପସନ୍ ଏଲିମିନେସନ୍କୁ ଯାଇପାରିବ, ଯାହା ବି ମୁଁ କହିଛି ପ୍ରିଭିୟସ୍ ଭିଡ଼ିଓରେ କି କିଛି କୋଶ୍ଚିନ୍ରେ ରିସ୍କ ବି ନେଇପାରିବ ଯଦି କଟଅଫ୍ ତାର ଅଧିକା କ୍ରସ୍ କରିବାର ଅଛି। ତ ଆଉ ଯଦି କାହାର ହେଇଯାଉଛି, ବିନା ଫାଲତୁରେ ଗେସ୍ ନେଇ କିଛି ଲାଭ ନାହିଁ, ଅପସନ୍ ଏଲିମିନେଟ୍ କରିପାରୁନ, ତା ଉପରେ ଗେସ୍ ନେଉଛ, ତାହେଲେ ପ୍ରୋବ୍ଲେମ୍ ହେବ। ତ ଏଇ 20 ମିନିଟ୍ ସେଇଟାକୁ ରହିବ, ହେଲା।
ତ ଗୋଟେ ଥର ସମଅପ୍ କରିଦିଏ। କ'ଣ ନା ଫାର୍ଷ୍ଟ ହେଲା ଆମର ଏଇ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ରହିଲା, 45 ମିନିଟ୍ସରେ, ଫାର୍ଷ୍ଟ 45 ମିନିଟ୍ସରେ ଆମର ଯେଉଁ କୋଶ୍ଚିନ୍ ଆସୁଛି, ଯେଉଁଟା 100% ସିଓର ଅଛି, ସେଇ କୋଶ୍ଚିନ୍ଟାକୁ କରିବା। ଆଉ ଅପସନ୍ଟାକୁ ଦେଖିକି 45 ମିନିଟ୍ସ ସରିଲା ପରେ ଯେତିକି କରିଛେ ତାକୁ OMR ସିଟ୍ରେ ଫିଲ୍ଅପ୍ କରିବା। ଫାର୍ଷ୍ଟ 45 ମିନିଟ୍ସରେ 2-3 ମିନିଟ୍ କି 4 ମିନିଟ୍ ଲାଗିବ, ଫିଲ୍ଅପ୍ କରିବା। ଆଉ ଏଇଟା ଦେଖିବା କି ମଝିରେ ଯଦି ଗୋଟେ କୋଶ୍ଚିନ୍ ଛାଡ଼ି ଯାଉଛେ, ସେ OMR ସିଟ୍ରେ ସେ ନମ୍ବରିଂକୁ ଚେକିଂ କରି, ଯେମିତି 2 ନମ୍ବରଟା ପରେ 3 ନମ୍ବର କରିନେ, ତ ଆମେ 4 ନମ୍ବରଟା କରିଛେ, 4 ନମ୍ବରଟାରେ ଗୋଲ ବୁଲେଇବା, 3 ନମ୍ବରରେ ଯେମିତି ଫୁଲ୍ ଫୁଲ୍ରେ ଗୋଲ ବୁଲେଇବାନି। ହେଲା, 45 ମିନିଟ୍ ସରିଲା, ଯାହାଦ୍ୱାରା କି ମିନିମମ୍ 20 30ଟା, 30ଟାରୁ 35ଟା କି 40ଟା କୋଶ୍ଚିନ୍ କଭର୍ ହେଇଯିବ, ଯଦି କିଏ ଭଲସେ ପଢ଼ିଛି। ଇଂଲିଶ ତ ଫ୍ୟାକ୍ଚୁଆଲ୍ ବେସିସ୍ରେ ଆଉ ଗୋଟେ ପାରାଗ୍ରାଫ ସଲ୍ଭ କରିଦେବ ଯଦି ଭଲସେ, ତାହେଲେ ଆସିଯିବ ଆରାମସେ, ଭଲ ମାର୍କ ଆସିଯିବ। 20-25 ମାର୍କ ବି ଯଦି କାହାର ରହିଲା କି 30 ମାର୍କ ରହିଲା, ତାହେଲେ କିଛି କମ୍ ନୁହେଁ। ମୋର ଫାର୍ଷ୍ଟ ହାଫ୍ରେ 30 ପାଖାପାଖି ମୋର ଫ୍ୟାକ୍ଚୁଆଲ୍ ବେସିସ୍ରେ ଯେଉଁ କଣ୍ଟେଣ୍ଟ, ସେଇଟା ମୋର ହେଇଯାଇଥିଲା। ତାପରେ ନେକ୍ସଟ ଯେଉଁ ରହିଲା ଟାଇମ୍, ସେଥିରେ ମୋର ଆଉ ଯେତିକି ମାର୍କ ଆସିବା କଥା ସେଇଟା ମୁଁ ସ୍କୋର କରିଥିଲି। ତ 45 ମିନିଟ୍ସରେ ଯେଉଁଟା ପୁରା 100% ସିଓର ଅଛି, ସେଇଟା କରିକି ଆନ୍ସର୍ ହିସାବରେ ଗୋଲ ବୁଲେଇବ। ନେକ୍ସଟ ହେଲା 45 ମିନିଟ୍ସରେ ଯେଉଁଟା ଟିକେ କାଲକୁଲେଟିଭ୍ କୋଶ୍ଚିନ୍, ମ୍ୟାଥରେ କାଲକୁଲେଟିଭ୍ କୋଶ୍ଚିନ୍ ହେଇଗଲା କି ଟିକେ କମ୍ପ୍ଲେକ୍ସ ଟପିକ୍ ଅଛି, ସେଇଟାକୁ ନେକ୍ସଟ 40 ମିନିଟ୍ସରେ କରିକି ଆଉ ଯେତିକି ସବୁ ଆନ୍ସର୍ ଆସିଲା ତାକୁ ନେକ୍ସଟ 45 ମିନିଟ୍ସ କଭର୍ କଲା ପରେ OMR sheet fill up ହେବ। ହେଲା, ଏତିକି ହେଲା ପରେ ଆମର ପାଖାପାଖି ଏଇ 90 ମିନିଟ୍ସରେ ପାଖାପାଖି 60 କୋଶ୍ଚିନ୍ କଭର୍ ହେଇଯାଇଥିବ। ବୋଥ୍ ସାଇନ୍ସ ପାଇଁକା ଆଉ ଆର୍ଟ୍ସ ପିଲାଙ୍କର ପାଖାପାଖି 65, ଯଦି ପ୍ରିପାରେସନ୍ ଠିକ୍ ହେଇଥିବ, 65 କଭର୍ ହେଇଯାଇଥିବ। କିଛି ପ୍ରେସରାଇଜ୍ ନାହିଁ କି ଏମିତି 65 ହିଁ କଭର୍ କରିବାକୁ ଜରୁରୀ ନା। କିନ୍ତୁ ଯଦି କିଏ ମାନେ ଠିକ୍ସେ ପ୍ରିପାରେସନ୍ ସବୁ ଡାଇରେକ୍ସନ୍ କରିଥିବ ଦେଖିକି, ତାହେଲେ ତାର 65 କଭର୍ ହେଇଯିବ। ଆଉ ନେକ୍ସଟ ଯେଉଁ ପଏଣ୍ଟ ସେଟାକ ରହିଲା, ତାକୁ ନେକ୍ସଟ 20 ମିନିଟ୍ସରେ ତାକୁ ଡିସ୍କସନ୍ କରିପାରିବ। ତାକୁ ଯାହା ବି ରହିଲା ଓଭରାଲି କରିବାର ଅଛି, ଗେସ୍ ୱାର୍କ କରିବାର ଅଛି। ଗୋଟେ ଥର ଏଇ 90 ମିନିଟ୍ସ କଭର୍ ଭିତରେ ତୁମର କୋଶ୍ଚିନ୍ ପେପର୍ ଗୋଟେ ଥର ରିଡ୍ ହେଇଯାଇଥିବା ଦରକାର। ଏଇ ଯେଉଁ 45 minutes, 45 minutes, ଏଇ 90 ମିନିଟ୍ସ ଭିତରେ ତୁମର ଗୋଟେ ଥର କୋଶ୍ଚିନ୍ ପେପର୍ ଭଲସେ ରିଡ୍ ହେଇଯାଇଥିବା ଦରକାର। ହେଲା, ଆଉ ଯାହାର କମ୍ପ୍ରିହେନ୍ସନ୍ ସ୍କିଲ୍ ଭଲ ଅଛି, ଯେଉଁ ଭଳିଆ ଇଂଲିଶ ମାଧ୍ୟମରୁ ପଢ଼ିକି ଯାହାର କମ୍ପ୍ରିହେନ୍ସନ୍ ସ୍କିଲ୍ ଭଲ ଅଛି କି ଯେଉଁ ବି ନ୍ୟୁଜ୍ ପେପର୍ ଯିଏ ପଢ଼ୁଛି, କମ୍ପ୍ରିହେନ୍ସନ୍ ସ୍କିଲ୍ ତାର ଗୋଟେ ଥର କୋଶ୍ଚିନ୍ ପଢ଼ିଲେ ହିଁ ସେ ବୁଝିଯିବ, ତାକୁ ଦୁଇଥର ପଢ଼ିବାର ଆବଶ୍ୟକତା ନାହିଁ। ତ ଏଇ ଲାଷ୍ଟ 20 ମିନିଟ୍ରେ ଗେସ୍ ୱାର୍କ ହେଇପାରିବ। ଆଉ ଯାହା ବି ଟାଇମ୍ ମ୍ୟାନେଜ୍ କରିବା ପାଇଁକା, ଯଦି ଟାଇମ୍ କିଛି ବଳୁନି, ତାହେଲେ ଟାଇମ୍ ମ୍ୟାନେଜ୍ କରିବା ପାଇଁକା ବି ହେଲ୍ପଫୁଲ୍ ହେବ। କିନ୍ତୁ ଏଇ 90 ମିନିଟ୍ସରେ ଆମର କୋଶ୍ଚିନ୍ ପଢ଼ି ଦେଇଥିଲେ କେଉଁଠି ଗେସ୍ ୱାର୍କ କରିବାର ଅଛି, କେତେଟା ଆଟେମ୍ପ୍ଟ କରିବାର ଅଛି, ସେଇଟାରେ ଆମେ ହେଲ୍ପଫୁଲ୍ ଆମକୁ ହେଇପାରିବ। ଆଉ ଲାଷ୍ଟ 10 ମିନିଟ୍ସ ଯେଉଁ ରହିଲା, ଏ 10 ମିନିଟ୍ସଟା ହିଁ OMR ଫିଲ୍ଅପ୍ରେ 4-5 ମିନିଟ୍ ପଳେଇବ। ଆଉ 5 ମିନିଟ୍ ଯେଉଁ ରହିବ, ତା ଦେହରେ ତୁମର ଯଦି ଗୋଟେ ଟପିକ୍, ମୁଁ କହୁନି ଯେ ମୋ ସ୍ପିଡ଼ ହିସାବରେ କାହାର ଅଧିକା ହେଇପାରେ, କାହାର କମ୍ ହେଇପାରେ, ତ ଏଇ 5 ମିନିଟ୍ ସେଇଟାକୁ ଗ୍ୟାପ୍ଟାକୁ ମ୍ୟାନେଜ୍ କରିବା ପାଇଁକା ହେଇଯାଏ। ଆଉ ଯେମିତି ବି ହେଲେ ଲାଷ୍ଟକୁ ତୁମକୁ ଯେଉଁ ବି କୋଶ୍ଚିନ୍ ବାକି ରହିଯାଇଥିବ, ତୁମକୁ ଇଚ୍ଛା ହେବ ଗେସ୍ ୱାର୍କ କରିଦେବା ପାଇଁ, କିନ୍ତୁ ସେଇଟାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଯେତିକି ତୁମେ ସିଲେକ୍ଟିଭ୍ ଯଦି ଅପସନ୍ ଏଲିମିନେଟ୍ କରିପାରୁଛ, ତାହେଲେ ଏଇ 5-10 ମିନିଟ୍ ତୁମେ ସେଇ ହିସାବରେ ସେଇ ପାର୍ଟକୁ ଡେଡିକେଟ୍ କରିପାରିବ। ଆଚ୍ଛା, କିଛି ଚାରିଟା କମ୍ପୋନେଣ୍ଟ ରହିଛି ଠିକ୍ ଟାଇମ୍ ମ୍ୟାନେଜମେଣ୍ଟର। କ'ଣ ନା କଭରିଂ ଅଲ୍ the question, ଯେମିତି 2 ଆୱାର୍ସ ଭିତରେ କୋଶ୍ଚିନ୍ଟା କଭର୍ ହେଇପାରୁଥିବ। ଆଉ time for revisit and mark the question, ଯେଉଁ କୋଶ୍ଚିନ୍ ଟାଇମ୍ଟା ରିଭିଜିଟ୍, ଆମେ ଯେଉଁ କୋଶ୍ଚିନ୍ ମାର୍କ କରିଛେ, ସେ କୋଶ୍ଚିନ୍ଟାକୁ ଆମେ ଆଉ ଥରେ ବି ଯାଇପାରୁଥିବା, ସେ କୋଶ୍ଚିନ୍ ପାଖକୁ ଆମେ ତାକୁ ଦେଖେଇ ପାରୁଥିବା। ଯେମିତି ମୁଁ କହିଥିଲି, ଯେଉଁ କୋଶ୍ଚିନ୍ କାଲକୁଲେଟିଭ୍ ଅଛି କି ପ୍ରୋବ୍ଲେମ୍ ହେଉଛି ସଲ୍ଭ କରିବାରେ, ସେ କୋଶ୍ଚିନ୍ଟାକୁ ଆମେ ଲାଷ୍ଟ ସେକେଣ୍ଡ 45 ମିନିଟ୍ସ ପାଇଁ ରଖିଦେବା। ସେଇଟା ମାନେ time revisit, mark the question କରିବା ପାଇଁ ଆମେ ରଖିଦେବା। ନେକ୍ସଟ ହେଲା ଏକ୍ଜାମ୍ର ଷ୍ଟ୍ରେସ୍ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଏଇ ଯେଉଁ 20 ମିନିଟ୍ସଟା ରହିଲା ଗେସ୍ ୱାର୍କ, ଆଉ ଏ 10 ମିନିଟ୍ସଟା ରହିଲା OMR sheet fill up, ଆଉ ସେ ଯେଉଁ ଏକ୍ଜାମ୍ର ଷ୍ଟ୍ରେସ୍ ରିଡ୍ୟୁସ୍ କରିବା ପାଇଁ ଡେଡିକେଟ୍ ରହିବ। ତ ଏଇଟା ରହିଲା reduce the exam stress. Next ଆସିଲା some extra time to look over and check the left question. ଏଇଠି ମୋ ହିସାବରେ ଏଇ ଯେଉଁ ପ୍ୟାଟର୍ନଟା 45, 45, 20 ଆଉ 10, ଏଇଟା ଆମର ଏଇ ଯେଉଁ ଚାରିଟା ପାର୍ଟ ରହିଲା, ଏଇ ଚାରିଟା ପାର୍ଟକୁ ଠିକ୍ସେ କଭର୍ ଅପ୍ କରୁଛି। ଆଉ ଯିଏ ବି ଚାହୁଁଛ ନିଜ ହିସାବରେ କରିବା ପାଇଁକା, ଚାରିଟା 30 30 ମିନିଟ୍ର ପାର୍ଟ କରିବା ପାଇଁକା, ସେମାନେ ସେଇଟା ବି କରିପାରିବ। କିନ୍ତୁ ମୋ ହିସାବରେ ଏଇଟା ଠିକ୍ ରହିବ, 45 minutes, 45 minutes, 20 minutes, 10 minute। ଆଉ ଯେଉଁ ବି ତୁମେ ଟାଇମ୍ ମ୍ୟାନେଜମେଣ୍ଟ ପ୍ୟାଟର୍ନଟାକୁ ଫଲୋ କରିବ, ତ ମାଇଣ୍ଡରେ ସେଇଟାକୁ ଫିକ୍ସ କରିକି ଏବେ ବି ନହେଲେ ଲେଖିଦେଇପାରିବ। ସେଇଟାକୁ ଫିକ୍ସ କରିକି ଯାଇଥିବ କି ମୋତେ ଏମିତି ହିଁ କରିବାର ଅଛି। ଆଉ ଏଇଟା ତୁମକୁ ଲାଗୁନି ଯେ ଏଇଟା ଗୋଟେ ବଡ଼ ଜିନିଷ କି କ'ଣ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ତୁମେ ଯଦି ଏଇଭଳିଆ ହିଁ ଭାବିକି ଯାଇଥିବ, ମୋର ଏଇ ଏତିକି ମିନିଟ୍ରେ ଏତିକି କରିବାର ଅଛି, ଏଇ ସମୟରେ ମୋର ଏଇ ପାର୍ଟକୁ ଦେଖିବାର ଅଛି, ଯଦି ଏତିକିରୁ ଅଧିକା ଟାଇମ୍ ପଳାଉଛି, ଗୋଟେ କୋଶ୍ଚିନ୍ 30 ସେକେଣ୍ଡରୁ ଅଧିକା ନେଉଛି, ତାହେଲେ ମୋତେ ଏଣ୍ଡରେ ତାକୁ କଭର୍ କରିବାର ଅଛି, କି କରିଦେଇଛ 80%, ତାପରେ କରିଦେଲେ କିଛି ନାହିଁ, 2-3 ସେକେଣ୍ଡ ଅଧିକା ଲାଗିଲେ ବି କିଛି ନାହିଁ। କିନ୍ତୁ ଯଦି କୋଶ୍ଚିନ୍ ହେଉନି, ତୁମେ ଲାଷ୍ଟକୁ ସେଇଟା ଡେଡିକେଟ୍ କରିବ। କୌଣସି କୋଶ୍ଚିନ୍ ଇଗୋକୁ ନେବାର ନାହିଁ। ସେଥିପାଇଁକା କ'ଣ ଦରକାର ନା ନିଜର ପ୍ୟାଟର୍ନ। ଗୋଟେ ପିଲା କହିବ, 50 ମିନିଟ୍ ପରେ OMR sheet fill up କରିବି, ତାପରେ 30 ମିନିଟ୍ ପରେ କରିବି, 50 ମିନିଟ୍ 30 ମିନିଟ୍ ପରେ 120 ମିନିଟ୍ସ ହେଇଗଲା, ତାପରେ ଆଉ 20 ମିନିଟ୍ସ ପରେ କରିବି, ଆଉ 20 ମିନିଟ୍ସ ପରେ କରିବି, ଏଇ ପ୍ୟାଟର୍ନ ମୁଁ ଫଲୋ କରିବି। ତ ନିଜ ହିସାବରେ ସେଇଟାକୁ ଡେଡିକେଟ୍ କରିଦିଅ। କିନ୍ତୁ ଏମିତି କରନି କି ଗୋଟେ କୋଶ୍ଚିନ୍ ହେଇଗଲା, ତାପରେ ଯାଇକି ଡାଇରେକ୍ଟ OMR fill up କରିଦେବି, ଗୋଟେ କୋଶ୍ଚିନ୍ ହେଇଗଲା, ତାପରେ OMR fill up କରିଦେବି। ସେଇଟା ଗଲେ ମାଇକ୍ରୋ ସେକେଣ୍ଡ ଲାଗି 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 ଯେତେବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଖାଲି OMR sheet ଫିଲ୍ଅପ୍ରେ ହିଁ ଅଧିକା ଟାଇମ୍ ଲାଗିଯିବ। ଏଇଟା ହେଉଛି ସବୁଠୁ କମ୍ ଏଫର୍ଟରେ OMR sheet fill up କରିବା ଟ୍ରିକ୍। ମାନେ ଗୋଟେ ଟାଇମ୍ ଫିକ୍ସ କଲ, ସେତିକି କୋଶ୍ଚିନ୍ କଲ, ତାପରେ OMR sheet fill up କଲ। ହେଲା, ମୋ ଏକ୍ସପିରିଏନ୍ସରୁ ଏଇଟା କହୁଛି। ନିଜ ହିସାବରେ ତୁମେ, ଆଜିକାଲି ତ ସମସ୍ତେ ଚାଲାକ, ତ ନିଜ ହିସାବରେ ତୁମେ ଚେଞ୍ଜ ବି କରିପାରିବ। ହଁ, phases of attempting question you should follow in the exam. Phases କ'ଣ ରହିଲା ନା ଇଜି, ଫାର୍ଷ୍ଟ ରହିବ ଇଜି, Plus easy plus 100% right, 100 କିମ୍ବା 80%, 80%, 100% ପାଖାପାଖି ରାଇଟ୍ ଥିବ, ତାହେଲେ ସେଇଟା କୋଶ୍ଚିନ୍ କରିବ। ତାପରେ କ'ଣ ରହିବ? Calculative but easy, calculative but easy, calculative but easy। ତାପରେ ନେକ୍ସଟ ହେଲା କ'ଣ ନା moderate to hard but doable। Moderate to hard question, କିନ୍ତୁ ସେଇଟା ତୁମକୁ ଆସୁଛି, ତୁମେ କରିପାରିବ। ତାପରେ ନେକ୍ସଟ ଆସିଲା easy, calculative, moderate to hard। Next ଆସିଲା guess work, option elimination, option elimination। ଏଇ ପ୍ୟାଟର୍ନଟା ଆମକୁ ଫଲୋ କରିବାର ଅଛି। ଫାଷ୍ଟ ଇଜି କୋଶ୍ଚିନ୍ କଲ, ତାପରେ calculative, easy, easy but calculative, ତାପରେ moderate to hard but doable, ତାପରେ ଗେସ୍ ୱାର୍କ ଆଉ ଅପସନ୍ ଏଲିମିନେସନ୍। ଏତିକି ଏଇ ପ୍ୟାଟର୍ନଟା ଫଲୋ କରିବ। ଗେସ୍ ୱାର୍କ ମାନେ କ'ଣ? ଅପସନ୍ ଏଲିମିନେଟ୍ କରିକି ହିଁ ଗେସ୍ ୱାର୍କ କରିବ, ନହେଲେ ମନ ଇଚ୍ଛା ଚାରିଟାରୁ ଗେସ୍ ୱାର୍କ କଲେ ଚାନ୍ସେସ୍ ହେବାର ବହୁତ କମ୍ ହେଲା। Understanding the attempt type। Attempt type କ'ଣ ନା ଫାଷ୍ଟ କେଉଁ ପୋର୍ସନଟାକୁ ଆଟେମ୍ପ୍ଟ କରିବ। ତ ଜେନେରାଲି କମନ୍ ଏଇଟା ଥାଏ କି ପିଲା ଷ୍ଟାର୍ଟ କରନ୍ତି 1 ନମ୍ବର କୋଶ୍ଚିନ୍ରୁ, ସେମାନେ କରି କରି ଯାଆନ୍ତି 100 ନମ୍ବର କୋଶ୍ଚିନ୍ ଯାଏ। ଏଇଟା ଜେନେରାଲ ପ୍ୟାଟର୍ନ ବହୁତ ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ଭିତରେ ଦେଖିବାକୁ ମିଳେ। କିନ୍ତୁ ଏଇଟା କଲେ ଗୋଟେ ଫାଇଦା ଏଇଟା କି ଯଦି କିଏ ପୁରା ଓଭର ଆଚିଭର ଅଛି କି କିଏ ଗୋଟେ UPSC ପାଇଁକା ପ୍ରିପେୟାର କରୁଛି, 3-4 ବର୍ଷ ହେଇଗଲାଣି, ସେ ଆର୍ଟ୍ସ ଟପିକ୍ରେ ଆସି ବସିଥିଲା, ଆର୍ଟ୍ସ ପିଲାଟା, ତାହେଲେ ତାକୁ ଏଇଥିପାଇଁ ଇଜି ହେବ। ସିଏ ଏକ୍ଜାମ୍ ଆଟେମ୍ପଟିଂର ପ୍ରେସରଟା ଜାଣିଛି, ସେ କେମିତି ଏକ୍ଜାମ୍ରେ ପ୍ରେସର ଆସେ, UPSC CSAT ହେଉ କିମ୍ବା ବହୁତ 3-4 ବର୍ଷର ଏକ୍ଜାମ୍ର ପ୍ରେସର ସେ ଜାଣିଛି। ସେ ଗୋଟେ ମୁଣ୍ଡରୁ ଯଦି କରୁଛି, ତାହେଲେ ତାକୁ ହେଇଯିବ। କିନ୍ତୁ ଯଦି ଗୋଟେ ପିଲାଟେ ନୂଆ ନୂଆ B.Ed, ମାନେ B.Ed ଫିଲ୍ଡ ନୂଆ ଆସିକି ତାର ଏକ୍ଜାମ୍ର ତାର ଯେଉଁ ଫ୍ଲୋଟା ସେଇଟା ନାହିଁ କି ଗୋଟେ ଯୋଡ଼େ ବର୍ଷ ଗ୍ୟାପ୍ ହେଇଯାଇଛି, ତ ପ୍ରୋବ୍ଲେମ୍ ଏଇଟା ଆସେ କି ସେ ଜାଣିପାରେନି। ମାନେ ଯଦି ଗୋଟେ କୋଶ୍ଚିନ୍ ମଝିରେ ଭୁଲ ହେଇଗଲା, ତା ଦେହରେ ଅଧିକା ଟାଇମ୍ ପଳାଏ, ତାଠୁ ଅଧିକା ଟାଇମ୍ କନଜ୍ୟୁମିଂ ହେଇଯାଏ। ତ ମୁଁ କ'ଣ କରେ ନା, ମୋ ହିସାବରେ, ମୋର ସାଇନ୍ସ ନା, ମୁଁ ମୋ ହିସାବରେ ମୁଁ କରେ, ମୁଁ ଲେଖିକି ରଖିଛି ବି ସାଇଡ଼୍ରେ। ମୁଁ କ'ଣ କରେ ନା, ଫାଷ୍ଟରୁ ଇଂଲିଶ ରହିବ। କୋଶ୍ଚିନ୍ ପେପର୍ ଆସିଲା ମାନେ ଧର 1 ନମ୍ବର କୋଶ୍ଚିନ୍ରୁ ଇଂଲିଶ ଆସିବ। ମୁଁ ଗୋଟେ ଆଗରୁ ବି ପ୍ରିଭିୟସ୍ ଇୟର୍ ଏଇଟା ଆନାଲିସିସ୍ କରିଥିଲି, ସେଥିପାଇଁକା ମୋତେ ଏଇଟା ଫାଇଦା ହେଇଥିଲା କି 1 ନମ୍ବର କୋଶ୍ଚିନ୍ରେ ଇଂଲିଶ ଆସିଲା କିମ୍ବା ସାଇନ୍ସରେ 41 ନମ୍ବର କୋଶ୍ଚିନ୍ରେ ଇଂଲିଶ ଆସିବ। ଯେଉଁ ହିସାବରେ ଇଂଲିଶ ଆସିବ, ମୁଁ ଜାଣିଦେବି ସେଇଟା ସେସନ୍ 1 କେଉଁଠୁ ଷ୍ଟାର୍ଟ ହେଉଛି, ସେସନ୍ 2 କେଉଁଠୁ ଷ୍ଟାର୍ଟ ହେଉଛି। ତ ମୋର ଡାଇରେକ୍ଟ ଇଂଲିଶ ପାର୍ଟକୁ ଯିବି। ଇଂଲିଶ କଭର୍ ହେଲା, 10 ମାର୍କ ପୁରା ଓଭରଲୁକ୍ କରିଦେବି, ଯଦି 7ଟା 8ଟା ଆସୁ, ଯାହା ବି ଆସୁ। ଇଂଲିଶ ସରିଲା, ନେକ୍ସଟ ଆସିବ ରିଜନିଂ। ରିଜନିଂ ସେସନ୍କୁ ଗଲି, ତାକୁ ଆଟେମ୍ପ୍ଟ କରି ରିଜନିଂ। ତାପରେ ନେକ୍ସଟ ଆସିଲା ମ୍ୟାଥ୍। ମ୍ୟାଥ୍ର 20ଟା କୋଶ୍ଚିନ୍ ଯେମିତି ହେଲେ ଗୋ ଥ୍ରୁ କରିଦେବାର ଅଛି, ଯେତିକିଟା ତାର ହେଉଛି ହଉ, କିନ୍ତୁ ତାକୁ ୱାନ୍ସ ଗୋ ଥ୍ରୁ କରିଦେବାର ଅଛି। ତାପରେ ଯଦି ତା ଦେହରୁ 10ଟାରୁ 20ଟାରୁ 10ଟା ଆସିଲା, ଆଉ 10ଟା କାଲକୁଲେଟିଭ୍ କିମ୍ବା ହାର୍ଡ଼ ଥିଲା, ତ ତାକୁ ରଖିବି, ହୋଲ୍ଡରେ ରଖିବି, ହେଲା। ତାପରେ ବାୟୋଲୋଜି। ବାୟୋଲୋଜି ଥିଲା କ'ଣ, ତିନି ଚାରିଟା କୋଶ୍ଚିନ୍ ହେଇଯିବ, ଆଉ ଗୋଟେ ଥିବ କ'ଣ, ରିଡ଼ିଂ କମ୍ପ୍ଲିଟ୍ ହେଇଯିବ, ମାନେ ଗୋଟେ ଥର ଦେଖିଦେବି ଜଷ୍ଟ। ତ ଏତିକି ଥିଲା ମୋର ଫାଷ୍ଟ 45 ମିନିଟ୍ସରେ। ଏଇ ପାର୍ଟଟା ମୋର ଥିଲା, ଏତକ ମୁଁ କଭର୍ କରିବି ଫାଷ୍ଟ 45 ମିନିଟ୍ସରେ। ଆଉ ଯେଉଁଟା ବି ହେଇଯାଉଥିଲା, ମାନେ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କଲି, 10, 10, 20, 30 ପାଖାପାଖି, 30, 35ଟା କୋଶ୍ଚିନ୍ ଏଇ ଟାଇମ୍ରେ ହିଁ ଆଟେମ୍ପ୍ଟ ହେଇଯାଉଥିଲା। ତ କିଛି ଆ ଦେହରେ ପ୍ରୋବ୍ଲେମ୍ ନାହିଁ, ଆରାମସେ 45 ମିନିଟ୍ରେ ହେଇଯାଉଥିଲା। ତ ମୁଁ ଏଇ ହିସାବରେ ଚାଲିଥିଲି। ତାପରେ ବାୟୋଲୋଜି ସରିଲା, ବାୟୋଲୋଜି ରିଡ଼ିଂ କରିଦେଲି, ଯେତିକି ଆସିଲା ଆସିଲା, ଯେତିକି ନ ଆସିଲା। ତାପରେ OMR ସିଟ୍କୁ ଗୋଲ ବୁଲେଇବାକୁ, OMR sheet fill up କରିବାକୁ ଯାଉଥିଲି। ତାପରେ OMR sheet fill up ହେଇଗଲା, କିଛି OMR ସିଟ୍ରେ କିଛି ଭୁଲ ହେବାର ନାହିଁ। ତାପରେ ନେକ୍ସଟ ଯେଉଁ 45 ମିନିଟ୍ସ ଆସିଲା, ଅଣ୍ଡରଷ୍ଟାଣ୍ଡ ପେପର ଆଟେମ୍ପ୍ଟ ଷ୍ଟ୍ରାଟେଜି। ତାପରେ ହେଲା ନେକ୍ସଟ କ'ଣ ନା ଫିଜିକାଲ୍ ସାଇନ୍ସ, ଯେଉଁଟା ବ୍ରେନ୍ ଉପରେ ଟିକେ ପ୍ରେସର ପକାଏ ଫିଜିକାଲ୍ ସାଇନ୍ସ କୋଶ୍ଚିନ୍ ପଢ଼ିଲା ବେଳେ। ଏବେ ଫାଷ୍ଟ ଯେତିକି ଆସୁଥିଲା, ଇଜି ଲାଗୁଥିଲା, ଯାହା ବି ଲାଗୁଥିଲା, ତାକୁ କରିଦେଲା ପରେ ଇଜି ପାର୍ଟ କଭର୍ ହେଇଗଲା। ଯଦି ମୋର ଫିଜିକାଲ୍ ସାଇନ୍ସ ଖରାପ ହେଉଛି, ଏବେ ତାର ପ୍ରଭାବଟା ଆ ଉପରେ ପଡ଼ିବାର ନାହିଁ, ଏଇ ପାର୍ଟରେ ପଡ଼ିବାର ନାହିଁ। ଅଲରେଡ଼ି ଏଇ ମାର୍କ ସ୍କୋର ହେଇଗଲାଣି ମୋର। ଫିଜିକାଲ୍ ସାଇନ୍ସ ପାର୍ଟକୁ ଯିବି, ସବୁତକ ରିଡ୍ କରିବି। ତା ଭିତରୁ ବି ଦୁଇ ତିନିଟା କୋଶ୍ଚିନ୍ ଆସୁଥିବ, ଯେମିତି ନହେଲେ ଚାରି ପାଞ୍ଚଟା କୋଶ୍ଚିନ୍ ଆସୁଥିବ, ସେଇ କୋଶ୍ଚିନ୍ଟା କରିଦେବି। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼। ଟିଚିଂ ଆପ୍ଟିଟ୍ୟୁଡ଼ ଏମିତି ଗୋଟେ ଜିନିଷ, ଯଦି ତୁମେ ପଢ଼ିଛ, ତାହେଲେ ତୁମେ ଏକ୍ଜାମ୍ର ଯେଉଁ ପାର୍ଟରେ ବି କର, ତୁମର ଇଜିଲି କଭର୍ ହେଇଯିବ। ଯେଉଁ ପାର୍ଟରେ ବି କର, ଟିଚିଂ ଆପ୍ଟିଟ୍ୟୁଡ଼ ତୁମର ଭଲସେ ହେଇଛି, ତାହେଲେ ତୁମେ ଯେଉଁ ପାର୍ଟରେ ବି କର, ଇଜିଲି କଭର୍ ହେଇଯିବ। ଟିଚିଂ ଆପ୍ଟିଟ୍ୟୁଡ଼ କରିବି, ନହେଲେ ଟିଚିଂ ଆପ୍ଟିଟ୍ୟୁଡ଼ ମୋର ଥିଲା, ଯେତେବେଳେ ଫ୍ରି ଟାଇମ୍ ମିଳିବ, ଗୋଟେ ଥର OMR sheet fill up କଲା ପରେ ତୁମେ ଟିଚିଂ ଆପ୍ଟିଟ୍ୟୁଡ଼କୁ ଗଲେ ବି ଷ୍ଟ୍ରେସ୍ ରିଲିଫ୍ ହେଇଯିବ। ମାନେ ଦେଖ, ଏଇଠି ଷ୍ଟ୍ରେସଫୁଲ୍ ଟପିକ୍ ନା, ଷ୍ଟ୍ରେସଫୁଲ୍ ଟପିକ୍ ନା। ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ ଗଲେ ଟିକେ ଷ୍ଟ୍ରେସ୍ ରିଲିଫ୍ ହେଇଯିବ, ଇଜି କୋଶ୍ଚିନ୍, କ୍ଲାସରୁମ୍ ସହିତ ଇଣ୍ଟରାକ୍ଟ କଲା ଭଳିଆ କୋଶ୍ଚିନ୍ଟା। ତ ଟିଚିଂ ଆପ୍ଟିଟ୍ୟୁଡ଼, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ ହେଇଗଲା ପରେ ତାପରେ GK GS। Easy ଆସିଲେ ବି GK GS ଭଲ, ଯଦି ଖରାପ ଆସିଲା, ଯାହା ବି ଖରାପ ଆସୁଛି ଆସୁ, କାହିଁକିନା ଗୋଟେ ଥର ରିଡ୍ କରିଦେଇଛି, କୋଶ୍ଚିନ୍ ଲେବୁଲ୍ ମୁଁ ଫାଇଣ୍ଡ ଆଉଟ୍ କରିଦେଇଛି। ନେକ୍ସଟ 45 ମିନିଟ୍ସରେ ଏତ କଭର୍ ହେଇଯିବ। ଆଉ ଯେଉଁ ବି କୋଶ୍ଚିନ୍ କାଲକୁଲେଟିଭ୍ ଥିଲା, 45 ମିନିଟ୍ସ କ'ଣ ଖାଲି ପଢ଼ିବାରେ ଲାଗିବ, ଆଉ ବି ବହୁତ ଟାଇମ୍ ବଢ଼ିବ। ତ ଯେଉଁତକ ହେଇପାରୁନଥିଲା କାଲକୁଲେଟିଭ୍ କୋଶ୍ଚିନ୍, ସେଇ ନେକ୍ସଟ 45 ମିନିଟ୍ସରେ, ଏଇ 45 ମିନିଟ୍ସ କଭର୍ କଲା ପରେ ଯେଉଁ ନେକ୍ସଟ 45 ମିନିଟ୍ସ ସେକେଣ୍ଡ ହାଫ୍ରେ ଏଇଟା କଭର୍ ହେଇଗଲା। ତ ଯେତେବେଳେ 130 ମିନିଟ୍ସ ଆସୁଛି, ମୋର କ'ଣ ହେଉଛି ନା ପୁରା କୋଶ୍ଚିନ୍ ପେପର୍ ଗୋଟେ ଥର ରିଡ୍ ହେବା ସହିତ ଯେତିକି ଆସୁଥିଲା, ପାଖାପାଖି 40-50ଟା କୋଶ୍ଚିନ୍ ମୋର ହେଇଯାଉଛି। ନେକ୍ସଟ ଯେଉଁ 30 ମିନିଟ୍ସ ରହୁଛି, ମୋ ପାଖରେ ଟାଇମ୍ ବଳୁଛି କ'ଣ ନା ଗେସ୍ ୱାର୍କ କରିବା ପାଇଁ, ଅପସନ୍ ଏଲିମିନେସନ୍ କରିବା ପାଇଁ, ଆଉ ଯେଉଁ ବି କୋଶ୍ଚିନ୍ କାଲକୁଲେଟିଭ୍ ହେଇକି ହାର୍ଡ଼ ଅଛି, ତାକୁ ସ୍କିପ୍ କରିବି କି ଛାଡ଼ିବି, ମୋ ଉପରେ ଡିସିସନ୍ଟା ରହୁଛି। ତ ଏଇ ଇଫେକ୍ଟ ଏଇଟା ମୁଁ ଆପ୍ଲାଏ କରେ। ଆଉ ତୁମ ପାଇଁକା ଆର୍ଟ୍ସ ପିଲା ଯେଉଁମାନେ ଅଛ, ଆର୍ଟ୍ସ ପିଲା କ'ଣ କରିପାରିବ ନା ଟ୍ରାଏ କର ଇଂଲିଶ 10 ମାର୍କ ପ୍ଲସ୍ 15 ମାର୍କ ସେକେଣ୍ଡ ହାଫ୍ର। ଇଂଲିଶ ସେସନ୍ଟାକୁ ଆଗ କରିବ, ତାପରେ ରିଜନିଂକୁ ଯିବ। ରିଜନିଂ ଯାହା ବି ଆସୁଛି, ଯଦି ରିଜନିଂ ଆଗକୁ ହାର୍ଡ଼ ବି ଲାଗୁଛି, ସେ ଜମା ଚିନ୍ତା କରିବାର ନାହିଁ। ରିଜନିଂ 10 ମାର୍କ ହାର୍ଡ଼ଲି ଯଦି ତୁମକୁ ଏତେ ବି ତୁମକୁ ପ୍ରୋବ୍ଲେମ୍ ହେଉଛି, 15 ମିନିଟ୍ ହାର୍ଡ଼ଲି ନେବ, 15 ମିନିଟ୍ ହାର୍ଡ଼ଲି ନେବ, କିନ୍ତୁ ତୁମର ହେଇଯିବ। Reasoning, English, Odia, teaching aptitude, polity ଆଉ ଜୋଗ୍ରାଫି, ପଲିଟି ଜୋଗ୍ରାଫି ନୁହଁ, ପଲିଟି ହେଉଛି ଆଉ ଇକୋନୋମିକ୍ସ। ଇକୋନୋମିକ୍ସର ଏଇ ଦୁଇଟା ମିଶିକି କେତେଟା? 12ଟା କୋଶ୍ଚିନ୍ ଅଛି। ଏତକ କୋଶ୍ଚିନ୍ ତୁମେ ଟ୍ରାଏ କର ସାରିବା ପାଇଁକା। ଇଂଲିଶରୁ ଆରମ୍ଭ କରି ଟିଚିଂ ଆପ୍ଟିଟ୍ୟୁଡ଼ର କୋଶ୍ଚିନ୍, ଏଇଟା 25ଟା କୋଶ୍ଚିନ୍, 25ଟା କୋଶ୍ଚିନ୍, ଓଡ଼ିଆର 10ଟା କୋଶ୍ଚିନ୍, ଟିଚିଂ ଆପ୍ଟିଟ୍ୟୁଡ଼ର 10ଟା କୋଶ୍ଚିନ୍। ଏତିକି କୋଶ୍ଚିନ୍ ତୁମେ ଟ୍ରାଏ କର। କେତେ ହେଲା? 30, 40, 50, 60, 60ଟା କୋଶ୍ଚିନ୍ ଟ୍ରାଏ କର କି ଫାଷ୍ଟ 45ରୁ 50 ମିନିଟ୍ସ ଭିତରେ ତୁମେ ପଢ଼ିଦେବ ଗୋଟେ ଗୋରେ। ତୁମର ତା ଭିତରୁ କିଛି କୋଶ୍ଚିନ୍ ଆସିବ, ତାକୁ OMR ସିଟ୍ରେ ଫିଲ୍ଅପ୍ କରିଦେବ। ଯଦି କିଛି ନ ଆସୁଛି, ତାକୁ ରଖିଦେବ ସେକେଣ୍ଡ ଯେଉଁ 45 ମିନିଟ୍ସ ତା ଦେହରେ କଭର୍ କରିବା ପାଇଁ। କିନ୍ତୁ ଫାଷ୍ଟ 45 ମିନିଟ୍ସ ଟ୍ରାଏ କରିବ କି ଏତିକି କୋଶ୍ଚିନ୍ ମୋର ରିଡ୍ ହେଇଯାଉଥିବା ଦରକାର, ମୁଁ ଜାଣିପାରେ କି କୋଶ୍ଚିନ୍ର କେଉଁ ଲେବୁଲ୍ ପଚାରୁଛି। ଆଉ ଇଂଲିଶ ଟ୍ରାଏ କର ଯେମିତି ହେଲେ ଶେଷ କରିଦେଇକି ଆଉ ଯେଉଁ ସବୁ ଟେନସନ୍ ସେଇଟା ନେବା ପାଇଁ। ତାପରେ ପଲିଟି, ଇକୋନୋମିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ଏତକ ରହିଲା ସେକେଣ୍ଡ ହାଫ୍ରେ, ସେକେଣ୍ଡ 45 ମିନିଟ୍ସ ପାଇଁ। Second history, geography second 45 ମିନିଟ୍ସରେ ଏତକ କଭର୍ କରିଦେବ, କୋଶ୍ଚିନ୍ କଭର୍ କରିଦେବ। ଯେଉଁଟା ହାର୍ଡ଼ ଲାଗୁଥିଲା ସେ ଏତକ କଭର୍ ହେଇଯିବ, ମାନେ 130 ମିନିଟ୍ସରେ କଭର୍ ହେଇଯିବ। ଏଇ ଆଟେମ୍ପ୍ଟ ଷ୍ଟ୍ରାଟେଜି ତୁମେ ଗୋଟେ ମୁଁ କହିଲି, 1ରୁ 100, ୱାନ୍ ବାଇ ୱାନ୍ ଯେଉଁମାନେ ପଢ଼ିକି କରନ୍ତି, ଆଉ ଯେଉଁମାନେ ଫ୍ରେସର୍ ଅଛନ୍ତି, ଏଇ ଆଟେମ୍ପ୍ଟ ଷ୍ଟ୍ରାଟେଜିଟାକୁ ଯଦି ଫଲୋ କରୁଛନ୍ତି, ତାହେଲେ ମୋ ହିସାବରେ ଯେତିକି ମୁଁ କାଲକୁଲେଟ୍ କରିଛି, ଯେତିକି ମୁଁ ପଚାରିଛି ପିଲାଙ୍କୁ, ସେମାନେ ଯେଉଁ ଡୁଏଲ୍ ସେମାନଙ୍କର ଥିଲା, ଯେଉଁଟା ଡୁଏବୁଲ୍ ସେଇଟା ଆଗ କରିକି ଖତମ କରିଦିଅ, ତାପରେ ସେକେଣ୍ଡ ହାଫ୍କୁ ଯିବ। କିନ୍ତୁ ଯେଉଁଟା ବି ମୁଁ କରିଛି ଏଇଠି, ଯେଉଁଟା ବି ମେନସନ୍ କରିଛି, ତୁମେ ସେଇଟାକୁ ବି ଚାହିଁଲେ କମ୍ପ୍ଲିଟଲି ତୁମେ ୱାନ୍ ବାଇ ୱାନ୍ ତୁମେ କମ୍ପ୍ଲିଟଲି କରିପାରିବ। ଆଉ ନିଜେ ଯଦି ଯେଉଁଟା ବି କରିବ, ଆଗ ହିଁ ଆଜି ଲେଖିଦିଅ କେତେ ମିନିଟ୍ ଦେବ ଆଉ କେଉଁଟାକୁ ଫଲୋ କରିବ, ନିଜ ନୋଟବୁକ୍ରେ ସେଇଟାକୁ ଲେଖିଦିଅ। ଆଉ ଗୋଟେ ଗୋଟେ ପିଲା ଷ୍ଟ୍ରାଟେଜି ଏମିତି ଫଲୋ କରନ୍ତି କି ସେମାନେ ଆଗ କ'ଣ କରିବେ ନା କାଲକୁଲେଟିଭ୍ ପାର୍ଟ, ଯେମିତି ରିଜନିଂ ହେଇଗଲା, ସାଇନ୍ସ ପିଲାଙ୍କର ଥାଏ କାଲକୁଲେଟିଭ୍ ପାର୍ଟ, ଏଇଟାକୁ ତ ମୁଁ ଜମା ବି ଆଲାଉ କରିବିନି। କିନ୍ତୁ ଜଣେ ଭାଇ କହିଲେ, ମୋଠୁ ସିନିୟର ଏବେ ଜବ୍ରେ ଅଛନ୍ତି, ଟିଚିଂ ରେଗୁଲାର, ସେ କହିଲେ କି ଫାଷ୍ଟ ଆଗ ଯେଉଁଟା କାଲକୁଲେଟିଭ୍ କୋଶ୍ଚିନ୍, ରିଜନିଂ ସାଇନ୍ସ ପିଲାଙ୍କର ରିଜନିଂ, ତାପରେ ମ୍ୟାଥ୍, ଫିଜିକାଲ୍ ସାଇନ୍ସର କାଲକୁଲେସନ୍, ଏଇ ପାର୍ଟଟା କରିବା ପାଇଁକା, ତାପରେ ଯେତିକି ସବୁ ଥିଓରିଟିକାଲ୍ ପାର୍ଟ ସେତିକି ଯିବା ପାଇଁ। କିନ୍ତୁ ଏଇଟା ପୁରା କମ୍ପ୍ଲିଟ୍ ଡିଜାଷ୍ଟର ହେବ ଯଦି ଲାଷ୍ଟ ମାନେ 2022 ପୂର୍ବ ପ୍ୟାଟର୍ନ ଅନୁସାରେ ବୋଧେ ଏଇଟା ଠିକ୍ ହେଇପାରେ, କିନ୍ତୁ ମୋତେ ଲାଗୁଛି କି ନ୍ୟୁ ପ୍ୟାଟର୍ନ ହିସାବରେ ଏଇଟା ବହୁତ ହି ପ୍ରୋବ୍ଲେମେଟିକ୍ ହେବ। କାହିଁକିନା କାଲକୁଲେସନ୍ ଯଦି ବହୁତ ହି ହାର୍ଡ଼ ପଡ଼ିଗଲା, ତାହେଲେ English, reasoning, English, teaching aptitude part easy question ଏଗୁଡ଼ାକ ସେଇଟା ସ୍କିପ୍ ହେଇଯିବ। ତ ଏଇ ପ୍ୟାଟର୍ନଟା ମୁଁ ଖାଲି ତୁମକୁ କହିଦେଲି, ଯଦି ମାନେ କରୁଛ ତାହେଲେ ଏଇ କାଲକୁଲେଟିଭ୍ ଜିନିଷକୁ ତାହେଲେ ମ୍ୟାଥ୍, ରିଜନିଂ ଉପରେ ଫୋକସ୍ କରିପାରିବ, କିନ୍ତୁ ଫିଜିକାଲ୍ ସାଇନ୍ସ କାଲକୁଲେସନଟାକୁ ନ କରିବା ପାଇଁକା ଫାଷ୍ଟ ଇଂଲିଶ ବି ଆଧରେ ଆଡ଼୍ କରିଦିଅ, ଆଉ ବାୟୋଲୋଜିକୁ ରିଡ଼ିଂ କରିବା ସେଇଟା ଆଡ଼୍ କରିଦିଅ, ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ ଆଡ଼୍ କରିଦିଅ, ହେଲା। ଆଉ ଯାହା ବି ଟାଇପ୍ ଅଛି, ସେ ନିଜେ କମେଣ୍ଟ ବି କରିପାରିବେ, ସାର୍ ମୁଁ ଏଇ ହିସାବରେ ଭାବୁଥିଲି ଆଟେମ୍ପ୍ଟ କରିବି ବୋଲି। କିନ୍ତୁ ଯେଉଁ ବି କରିବାର ଅଛି, ତୁମେ ନିଜ ହିସାବରେ ରଖ। ମୁଁ ଏଇଠି ଏମିତି ଲାଷ୍ଟ ପଏଣ୍ଟରେ ମେନସନ୍ କରିଛି କି ତୁମେ ଯାହା ବି ଯେତିକି ସବୁ ଷ୍ଟ୍ରାଟେଜି ମାନେ ବହୁତ ଜଣ ବହୁତ କଥା କହିବେ ୟୁଟ୍ୟୁବରେ, ସମସ୍ତେ କହିବେ, ଏକ୍ସପିରିଏନ୍ସ ତାଙ୍କର କହିବେ, କିନ୍ତୁ ନିଜ ହିସାବରେ ଯେଉଁଟା ବେଷ୍ଟ ସବୁ ମୁଁ ଏଇଠି କହିଲି, ଆନାଲିସିସ୍ କଲି। ଆହୁରି ବି ବହୁତ ଟିଚର୍ ବହୁତ କଥା କହିବେ, ଡିଫରେଣ୍ଟ ଟାଇପ୍ର ଟିଚର୍ ଅଛନ୍ତି, ତ ତାଙ୍କ ହିସାବରେ ତୁମେ ସବୁତକ ଆନାଲିସିସ୍ କର। କିନ୍ତୁ ନିଜର ଯେଉଁଟା ଫ୍ରେଣ୍ଡଲି, ଗୋଟେ ପିଲାଟା କହିବ ମୋର ଇକୋନୋମିକ୍ସ ମୋର ଇଚ୍ଛା ହୁଏ ଷ୍ଟାର୍ଟିଂରୁ କରିବା ପାଇଁକା, ପଛେ ସିଓରିଟି ନଥାଉ ଠିକ୍ ହେବ କି ନାହିଁ, କିନ୍ତୁ ଦେଖାକୁ ଭଲ ଲାଗେ, ସେ ଇକୋନୋମିକ୍ସରୁ ଷ୍ଟାର୍ଟ କରିପାରିବ। ତ ନିଜ ହିସାବରେ ସବୁ ଷ୍ଟ୍ରାଟେଜି ମୁଁ କହିଦେଲି, ମୋ ହିସାବରେ ଯେଉଁଟା ଭଲ ହେବ ଟାଇମ୍ ମ୍ୟାନେଜମେଣ୍ଟର 2 ଆୱାର୍ସର ମୁଁ କହିଦେଲି। ତୁମକୁ ଯେଉଁଟା ଭଲ ଲାଗୁଛି, ତୁମେ ସବୁ କମ୍ପେୟାର କର ଆଉ ନିଜର ସେଲ୍ଫ ପ୍ଲାନ୍ ପ୍ରିପେୟାର କର। କିନ୍ତୁ ଗୋଟେ ଜିନିଷ ଏଇଟା କି ଯାହା ବି କରିବ ତାକୁ ଆଗ ଲେଖିଦିଅ, ମାନେ ଫାଷ୍ଟ ଗୋଟେ ପେଜ୍ରେ ଗୋଟେ କାଢ଼ିକି ଲେଖିଦିଅ, ଫାଷ୍ଟ ମୁଁ 30 ମିନିଟ୍, 30 ମିନିଟ୍ରେ ଏଇ ଜିନିଷ ମୋର କଭର୍ ହେଇଯିବା ଦରକାର ଇଂଲିଶରେ, ରିଜନିଂରେ, ଟିଚିଂ ଆପ୍ଟିଟ୍ୟୁଡ଼୍ରେ କି ଯାହା ବି ହେଉ କଭର୍ ହେଇଯିବା ଦରକାର, ସେଇଟାକୁ ଲେଖିଦିଅ। ଫାଷ୍ଟ ଗୋଟେ ଥର ଖାଲି ଦିନକୁ ଦେଖିଦେବ, ଏଇ ପେଜ୍ ମାନେ ଏତିକି ମିନିଟ୍ ମୁଁ ଏତିକି ଦେଉଛି, ଏକ୍ଜାମ୍ରେ ମୋର ଏଇଭଳିଆ ଆଟେଣ୍ଡ କରିବାର ଅଛି। ମାନେ ନିଜର ଯେଉଁ 2 ଆୱାର୍ସଟା କେମିତି ଇଫେକ୍ଟିଭଲି ୟୁଜ୍ ହେଉଛି, ସେଇଟା ବ୍ରେନ୍ରେ ମାନେ ବ୍ରେନ୍ରେ ସେଇଟାକୁ ମେମୋରାଇଜ୍ କର କି ମୁଁ ଏମିତି ଆଟେମ୍ପ୍ଟ କରୁଛି, ଫାଷ୍ଟ ଇଂଲିଶ କରୁଛି, ତାପରେ ରିଜନିଂ କରୁଛି, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼ କରୁଛି। ଏମିତି ତାକୁ ମାନେ ବ୍ରେନ୍ ଆନାଲିସିସ୍ କରିକି ମ୍ୟାଥ୍ କରୁଛି, ସେଇଟାକୁ ଗୋଟେ ଗୋଟେ ଥର ଭିଜୁଆଲାଇଜ୍ କର ଆଉ ସେଇଟାକୁ ଏକ୍ଜାମ୍ ଟାଇମ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କର। ଦେଖ, ଯେଉଁ ବି କରୁଛ, ଯାହା ବି ପ୍ରିପେୟାର କରୁଛ, ଯେଉଁ ବି ଷ୍ଟ୍ରାଟେଜି, ନିଜର ଟାଇମ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଫେଜ୍, ଯେଉଁ ଏଇ ଫେଜ୍ ତ ହିଁ ଫଲୋ କରିବ, ଆଉ କୌଣସି ଫେଜ୍ ଫଲୋ କଲେ ଭଲ ନୁହେଁ, ଏଇଟା ହିଁ ଫଲୋ କରିବ। ଆଉ ଯେଉଁ ବି ଟାଇମ୍ ମ୍ୟାନେଜମେଣ୍ଟର ଫଲୋ କରୁଛ କିମ୍ବା ଯେଉଁ ବି ସେଟ୍ ଆନାଲିସିସ୍ କରିଛ, ଯେଉଁ ହିସାବରେ ତୁମେ ଫଲୋ କରିବ, ସେଇଟାକୁ ଏବେଠୁ ହିଁ ତୁମେ ପ୍ରିପେୟାର କରିଦିଅ। ଏବେଠୁ ହିଁ ତୁମେ ଯେଉଁ ବି ରହିଲା, ତାକୁ ଏବେଠୁ ହିଁ ରଖିଦିଅ କି ମୁଁ ଏଇ ଟାଇମ୍ରେ ଏତିକି ଜିନିଷ କଭର୍ କରିବାର ଅଛି, ମାନେ ଏକ୍ଜାମ୍ର 2 ଆୱାର୍ସରେ। ଆଉ ସେ ଏକ୍ଜାମ୍ରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କର। ଗୋଟେ କିଛି ଗୋଲ୍ ଥିଲେ ହିଁ ତୁମେ ଏକ୍ଜାମ୍ରେ ଇମ୍ପ୍ଲିମେଣ୍ଟ କରିବ। ଏମିତି ନାହିଁ କି ମନ ଇଚ୍ଛା ଯିବ ଏକ୍ଜାମ୍ରେ ବସିବ, ଯେଉଁଟା ଆସିବ ମୁଁ ଲେଖିଦେବି, ଗୋଲ୍ ବୁଲେଇଦେବି, ସେମିତି ନାହିଁ। ଗୋଟେ ଟାଇମ୍ରେ ଫିକ୍ସ କରିବ, କୋଶ୍ଚିନ୍ ପେପରକୁ ଦେଖିବ, OMR ସିଟ୍ରେ ତୁମେ ଖାଲି ନାଁ ଯେତିକି ସେମାନେ ଫିଲ୍ଅପ୍ କରିବାକୁ କହିବେ ଏକ୍ଜାମ୍ ଇନଷ୍ଟ୍ରକ୍ଟର, ସେଇ ହିସାବରେ ଫିଲ୍ଅପ୍ କରିବ। ଖାଲି ନାଁ, ରୋଲ୍ ନମ୍ବର ଲେଖିକି, ତାପରେ ଥିବ କି ଆଗରୁ ପ୍ରିଣ୍ଟ ହେଇକି ଯାହା ବି ହଉ, ତୁମେ କ'ଣ କରିବ ନା ତୁମର କୋଶ୍ଚିନ୍ ସିଟ୍ ପେପରକୁ ଆସିବ, କୋଶ୍ଚିନ୍ ପେପରରେ କାଲକୁଲେସନ୍ କଲ, ଲେଖିଲ, ତାପରେ 45 ମିନିଟ୍ ପରେ ଯାଇ ଗୋଲ ବୁଲିଲ, ଏଇଭଳିଆ କରିବ। ଆଉ ଯାହା ବି କରିବାର ଅଛି, ନିଜ ହିସାବରେ ଷ୍ଟ୍ରାଟେଜି ପ୍ଲାନ୍ କର। ଟାଇମ୍ ମ୍ୟାନେଜମେଣ୍ଟ କ'ଣ କରିବ, କେତିକି ଟାଇମ୍ରେ କେତିକି କଭର୍ କରିବ, ସେଇଟାକୁ ନିଜ ହିସାବରେ ପ୍ଲାନ୍ କର। ଆଉ ଏଇ PDFଟା ତୁମକୁ ମିଳିଯିବ ଟିଚିଂ ଗିକ୍ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍, ସେଠି ମିଳିଯିବ।